କେନ୍ଦୁଝର ଜିଲ୍ଲା ପାଟଣାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ। 1 ଲକ୍ଷ କୋଟିରେ ଜେଏସ୍ଡବ୍ଲ୍ୟୁ ସହ ମିଶି କାରଖାନା ବସାଇବ ପୋସ୍କୋ। ମୁଖ୍ୟମନ୍ତ୍ରୀ କହିଲେ, ଦୂର ହେବ ବେକାରୀ ସମସ୍ୟା। ପାଉଣାକୁ ନେଇ କଳାକାର ଯାତ୍ରାପାର୍ଟି ମାଲିକ ମୁହାଁମୁହିଁ। ଅଭିନେତା ପୀୟୁଷଙ୍କ ନାଁରେ ସିଂହବାହିନୀ ମାଲିକ ଆଣିଲେ ବଡ଼ ଅଭିଯୋଗ। କହିଲେ, 55 ଲକ୍ଷ ସହ ଫର୍ଚୁନର ଗାଡ଼ି ନେଲେ, କିନ୍ତୁ କଥା ରଖିଲେ ନାହିଁ। ସୋସିଆଲ ମିଡିଆରେ କାଉଣ୍ଟର କଲେ ପୀୟୁଷ। ଭକ୍ତଙ୍କୁ କୋଳେଇ ନେଲେ ମୋକିମ। କଟକରେ ପିସିସି ସଭାପତି ମୋକିମଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା। ଭକ୍ତ କହିଲେ, ମୋକିମଙ୍କୁ ମିଳିବ ଗୁରୁ ଦାୟିତ୍ୱ। ଝିଅ ସୋଫିଆଙ୍କୁ କହିଲେ ଫାୟାର ବ୍ରାଣ୍ଡ ଲିଡର। ପିସିସି ସଭାପତି ରେସ୍ରୁ ବାଦ୍ ପଡ଼ିବା ପରେ ମାନ କରିଥିଲେ ମୋକିମ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିରେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା, ତ୍ୱରିତ ସମାଧାନ ପାଇଁ ନିଆଯିବ ପଦକ୍ଷେପ। ନବମ ଶୁଣାଣିରେ 1000 ଅଭିଯୋଗ ସମାଧାନ ନେଇ ପଦକ୍ଷେପ। 8 ମାସରେ 7000ରୁ ଅଧିକ ଅଭିଯୋଗର ସମାଧାନ। ପୁଣି ଓଡ଼ିଆଙ୍କ ଧାର୍ମିକ ଭାବନାକୁ ଆଘାତ। ବିଦେଶିନୀଙ୍କ ଜଙ୍ଘରେ ଟ୍ୟାଟୁ ଆଙ୍କିବାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ। ଥାନାରେ ଏତଲା ପରେ ଟ୍ୟାଟୁ ମାଲିକ ଏବଂ ଆର୍ଟିଷ୍ଟକୁ ବାନ୍ଧିଲା ପୋଲିସ। ଭିଡିଓ ଜାରି କରି ଭୁଲ ମାଗିଲେ ବିଦେଶୀ ମହିଳା। ବିମୋହିତ କରୁଛି ଇବ୍ ନଦୀର ପଥର ଶଯ୍ୟାର ସୌନ୍ଦର୍ଯ୍ୟ। ସୁନ୍ଦରଗଡ଼ର କାହ୍ନାକୁଣ୍ଡକୁ ନେଇ ଚର୍ଚ୍ଚା। ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ପୋଷ୍ଟ ପରେ ପର୍ଯ୍ୟଟନ ବିଭାଗର ତତ୍ପରତା। ସ୍ପଟକୁ ଯାଇ ଅନୁଧ୍ୟାନ କଲେ ଅଧିକାରୀ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। It is official. Keonjhar ଜିଲ୍ଲା ପାଟଣାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କରିବେ ଷ୍ଟିଲ୍ ପ୍ଲାଣ୍ଟ। ପାଟଣାରେ ଜମି ଏବଂ ପାଣିର ସୁବିଧା ରହିଛି ଏବଂ ଜମି ଅଧିଗ୍ରହଣ ବେଳେ ଉପଯୁକ୍ତ କ୍ଷତିପୂରଣ ମିଳିବ ବୋଲି କହିଛନ୍ତି ମୋହନ ମାଝୀ। ଜିଲ୍ଲାରେ ନିବେଶ ହେବ ପ୍ରାୟ 1 ଲକ୍ଷ କୋଟି ଟଙ୍କା। ଫଳରେ ନିଯୁକ୍ତି ମିଳିବ ଏବଂ ବେକାରୀ ସମସ୍ୟା ଦୂର ହେବ।
ବଦଳିବ କେନ୍ଦୁଝର ଜିଲ୍ଲାର ଚିତ୍ର। ସମଗ୍ର କେନ୍ଦୁଝର ଜିଲ୍ଲା ହେବ ଶିଳ୍ପ ସମୃଦ୍ଧ। ପାଟଣାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବା ସହିତ ଜିଲ୍ଲାର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଶିଳ୍ପାନୁଷ୍ଠାନ ଗଢ଼ି ଉଠିବ।
କେନ୍ଦୁଝର ଜିଲ୍ଲା ପାଟଣାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋର ମିଳିତ ସହଯୋଗରେ ହେବ ଷ୍ଟିଲ୍ ପ୍ଲାଣ୍ଟ। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଟଣା ଅଞ୍ଚଳ ଦେଇ ବାଦାମ ପାହାଡ଼, କେନ୍ଦୁଝରଗଡ଼ ଦେଇ ରେଳ ପ୍ରକଳ୍ପ ଯାଉଛି। ପାଟଣା ଅଞ୍ଚଳରେ ଜଳ, ରାସ୍ତାଘାଟର ସୁବିଧା ମଧ୍ୟ ରହିଛି। ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସରକାରୀ ଜମି ରହିଥିବା ବେଳେ କିଛି ବେସରକାରୀ ଜମି ଅଧିଗ୍ରହଣ କରିବାକୁ ପଡ଼ିବ। ସରକାରଙ୍କର ପଲିସି ଅନୁଯାୟୀ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପାଟନା ଅଞ୍ଚଳରେ ହେବାର ପ୍ରପୋଜାଲ ଅଛି ଏବଂ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଜମି ପ୍ରକ୍ରିୟାକରଣ ସହିତ ଏବଂ ଏ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ହେବ। ଏଥିରେ କେନ୍ଦୁଝର ଜିଲ୍ଲାର ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାର ଯେଉଁ ଯୋଜନା, ତାହା ଜେଏସ୍ଡବ୍ଲ୍ୟୁ ଏବଂ ଆମର ଯେଉଁ ପୋସ୍କୋ ମିଳିତ ଉଦ୍ୟମରେ ଏହା ନିଶ୍ଚିତ ଭାବରେ ସେ ପାଟନା ଅଞ୍ଚଳରେ ହିଁ ହେବ।
ପାଟନା ବ୍ଲକର ଚେମଣା ଓ ଯମୁନାପଶି ପଞ୍ଚାୟତ ଅଞ୍ଚଳରେ ଷ୍ଟିଲ୍ ପ୍ଲାଣ୍ଟ ହେବା ସମ୍ଭାବନା। ଏଥିପାଇଁ 12ଟି ଗାଁର 1497 ଏକର ଜମିର ତଥ୍ୟ ଯୋଗାଇ ଦେବାକୁ ଜଳସମ୍ପଦ ବିଭାଗକୁ ଇଡ୍କୋ ପକ୍ଷରୁ ଚିଠି କରାଯାଇଥିଲା। ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଚେମଣା ପଞ୍ଚାୟତର 8ଟି ଗାଁର 909 ଏକର ଜମି ଏବଂ ଯମୁନାପଶି ପଞ୍ଚାୟତର 4ଟି ଗାଁର 584 ଏକର ଜମି ଅଧିଗ୍ରହଣ ହୋଇପାରେ। କେବଳ ପାଟଣାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ନୁହେଁ, ବରଂ ଜିଲ୍ଲାର ସମସ୍ତ ବ୍ଲକରେ ଛୋଟରୁ ବଡ଼ ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠିବ। ଫଳରେ କର୍ମ ନିଯୁକ୍ତି ମିଳିବ।
କେଉଁଝର ପାଇଁ ସ୍ୱତନ୍ତ୍ର ଏକ ଟାସ୍କଫୋର୍ସ ହେଇଛି। ସେଥିରେ ଚିଫ୍ ସେକ୍ରେଟାରୀ ନିଜେ ଅଧ୍ୟକ୍ଷତା କରୁଛନ୍ତି। କେଉଁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ତା ସହିତ ଅନ୍ୟାନ୍ୟ ମଧ୍ୟ ପ୍ରକଳ୍ପ ମଧ୍ୟ ହେବାର ମଧ୍ୟ ଆମେ ସହିତ ଏମ୍ଓ ମଧ୍ୟ ହେଇଛି। ତେଣୁ ପୂର୍ବରୁ ଯେଉଁ ସରକାର ଠକିଥିଲେ କେଉଁଝରବାସୀକୁ, ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା କହି କରିନଥିଲେ, ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, କେଉଁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଖୁବ୍ ଶୀଘ୍ର ପ୍ରତିଷ୍ଠା କରାଯିବ।
ଏଠି ମାନେ ଆଇରନ୍ ଭରପୁର ରହିଛି କେଉଁଝରରେ, କିନ୍ତୁ ତାର ସଦ୍ବିନିଯୋଗ ସରକାର କରୁନଥିଲେ। ମୋହନ ସରକାର ପ୍ରତିଶ୍ରୁତି ଦେଇଛନ୍ତି, କେଉଁଝର ଜିଲ୍ଲାକୁ ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନ ଦେବେ, ମେଗା ଷ୍ଟିଲ୍ ପ୍ଲାଣ୍ଟ ଦେବେ, ଯାହାଫଳରେ କେଉଁଝର ଜିଲ୍ଲା ଆଗକୁ ଉନ୍ନତି କରିବ, ଲୋକଙ୍କର ଉନ୍ନତି ହେବ।
ଯେଉଁ ପାଟନାଠାରେ ଯେଉଁ ସେ ଘୋଷଣା କରିଛନ୍ତି ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ଯେଉଁ ଦୁଇ କମ୍ପାନୀ MOU sign କରିଛନ୍ତି, ସେମାନେ ଏ ଷ୍ଟିଲ୍ ପ୍ଲାଣ୍ଟକୁ ନିଶ୍ଚିତ ଭାବରେ କରିବେ ଏବଂ ଏଥିପାଇଁ କେନ୍ଦୁଝର ଯୁବକ ସମାଜ, କେନ୍ଦୁଝର ଜନତା ସହଯୋଗର ହାତ ବଢ଼ାଇବା ଏ ବିଶ୍ୱାସ ଅଛି ଏବଂ କେନ୍ଦୁଝର ଗୋଟେ ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ, ଜିଲ୍ଲାରେ ପରିଣତ ହେବ।
ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ନେଇ ଏବେ ଜିଲ୍ଲାବାସୀଙ୍କର ଦୀର୍ଘଦିନର ଆଶା ପୂରଣ ହେବାକୁ ଯାଉଛି। ଏଥିସହ ଅନ୍ୟ ସ୍ଥାନରେ ଶିଳ୍ପ ପ୍ରତିଷ୍ଠା ହେଲେ କେନ୍ଦୁଝର ଜିଲ୍ଲାର ଚିତ୍ର ବଦଳିବ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଯାତ୍ରା ଜଗତରେ ଝଡ଼। ପାଉଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଯାତ୍ରା କଳାକାର ଏବଂ ମାଲିକ। ବର୍ତ୍ତମାନ ସମୟର ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀଙ୍କ ସିଂହବାହିନୀ ଅପେରା ସହ ହୋଇଥିବା 70 ଲକ୍ଷ ଟଙ୍କାର ଡିଲ୍କୁ ନେଇ ସୃଷ୍ଟି ହୋଇଛି ବିରାଟ ବିବାଦ। 70 ଲକ୍ଷ ଟଙ୍କାର ଡିଲ୍ କରି ପୀୟୁଷ ଫାଙ୍କି ଦେଇଥିବା ଅଭିଯୋଗ କରିଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ, ଯାହାକୁ ଭିନ୍ନ ରୂପ ଦେଇଛନ୍ତି ପୀୟୁଷ।
ସୋସିଆଲ ମିଡିଆରେ ଯାତ୍ରା କଳି, ମାଲିକ ହିରୋ ମୁହାଁମୁହିଁ।
ଅଫିସରେ ଆସି ଏଗ୍ରିମେଣ୍ଟ କରିଥିଲେ। କଥା ହିସାବରେ ଏଗ୍ରିମେଣ୍ଟ ପୂର୍ବରୁ ଡିସେମ୍ବର 11 ତାରିଖରେ ମୁଁ ତାଙ୍କୁ ଗୋଟେ ନୂଆ ଫର୍ଚୁନର ଗାଡ଼ି କଟକ ସୋରୁମ୍ରେ କିଣି ଦେଇଥିଲି। ବାକି ରହିଲା ସେ ଏକାଉଣ୍ଟରେ ଏଗ୍ରିମେଣ୍ଟ ଅନୁସାରେ ଜାନୁଆରୀ ମାସରେ ଏକାଉଣ୍ଟରେ 30 ଲକ୍ଷ ଟଙ୍କା ନେଇଛନ୍ତି। ତାଙ୍କୁ 20 ତାରିଖ ପାଖରୁ ବାରମ୍ବାର ଯୋଗାଯୋଗ କରିବା ପାଇଁ ପ୍ରଚେଷ୍ଟା କଲା ପରେ ବି ସେ ମୋ ସହିତ ଯୋଗାଯୋଗ ରଖିଲେନି।
ମଞ୍ଚର ମିଛିମିଛିକା କଳି ନୁହେଁ, ସୋସିଆଲ ମିଡିଆର ସତ କଳି। ତାହା ପୁଣି ଯାତ୍ରାର ଏକ ନମ୍ବର ହିରୋ କୁହାଯାଉଥିବା ପୀୟୁଷ ତ୍ରିପାଠୀ ଓ ସିଂହବାହିନୀ ଯାତ୍ରା ପାର୍ଟି ମାଲିକ ସଞ୍ଜୀବ ପାଢ଼ୀଙ୍କ ମଧ୍ୟରେ। ଅଭିଯୋଗ ଅନୁସାରେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ସହ ଯୋଗାଯୋଗରେ ଥିଲେ ପୀୟୁଷ ତ୍ରିପାଠୀ। ସୂର୍ଯ୍ୟ ମନ୍ଦିର ଛାଡ଼ିଥାନ୍ତେ, ସିଂହବାହିନୀକୁ ଯାଇଥାନ୍ତେ, ଆଉ ତାକୁ ନେଇ ସମସ୍ତ ଚୁକ୍ତି ସରିଗଲା।
ସିଂହବାହିନୀ ମାଲିକ ଆଣିଛନ୍ତି ବଡ଼ ଅଭିଯୋଗ। ଯାତ୍ରା କଳାକାର ପୀୟୁଷ 55 ଲକ୍ଷ ଟଙ୍କା ନେଇଛନ୍ତି, ତା ସହିତ ଫର୍ଚୁନର ଗାଡ଼ି ମଧ୍ୟ ନେଇଛନ୍ତି, କିନ୍ତୁ ସେ କଥା ନ ରଖିବାରୁ ଅସନ୍ତୋଷ ଝାଡ଼ିଛନ୍ତି ଯାତ୍ରା ମାଲିକ। ସେପଟେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ମଧ୍ୟ ନିଜର କଡ଼ା ପ୍ରତିକ୍ରିୟା ରଖିଛନ୍ତି ପୀୟୁଷ।
ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା, କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ୍ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ, କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ।
ପୀୟୁଷଙ୍କ କହିବା ଅନୁସାରେ ମୋତେ ନ କହି ଯାତ୍ରା କଳାକାର ନାଁ ଘୋଷଣା କରିବା, ମାଲିକ ତାଙ୍କ ମଧ୍ୟରେ ସମନ୍ୱୟ ନ ରହିବା ଯାତ୍ରା ପାର୍ଟି ଛାଡ଼ିବାର ମୁଖ୍ୟ କାରଣ। କିଏ କହୁଛି ସତ, ପୀୟୁଷ ତ୍ରିପାଠୀ ନା ସଞ୍ଜୀବ ପାଢ଼ୀ? କୁହାଯାଉଛି ବିବାଦ ଏତେ ଆଗକୁ ଗଲାଣି ଯେ ଉଭୟ ଆଇନର ଦ୍ୱାରସ୍ଥ ହେଲେଣି। ଆଇନ ଅନୁଯାୟୀ ଏଥିରେ ଠକେଇର ଦଫା ଲାଗିପାରେ, କିନ୍ତୁ ପୀୟୁଷ ଜେଲ୍ ଯିବେ ନା ସଞ୍ଜୀବ ଯିବେ ତାହା ସମୟ କହିବ।
ଏବଂ ଏଇ ଯେଉଁ କେସ୍ ଗୁଡ଼ିକ ହେବ, ସେଥିରେ ଅଧିକାଂଶ ଦଫା ନନ୍ ବେଲେବୁଲ୍ ରହିବ। ଯେମିତି ଆମେ କହିପାରିବା 420, 467, 471, 468, forgery, ଏସବୁ ଯେଉଁ ଅଛି ହେଇପାରିବ। କିନ୍ତୁ ଯଦି କଥାବାର୍ତ୍ତା ହେଉଛି ଯେ ପୋଲିସ ୟାକୁ ଯଦି ଏତଲା ଭାବେ ଗ୍ରହଣ କରିବ, ତାହେଲେ ପୀୟୁଷଙ୍କ ପାଇଁ ନିଶ୍ଚୟ ଅଡ଼ୁଆ ଆସିବ। କାହିଁକିନା ଆମେ ଯାହା କହୁଥିଲୁ, ଯେଉଁଥିରେ ପନିସମେଣ୍ଟର 7 ବର୍ଷ ପନିସମେଣ୍ଟ ଅଛି, ନନ୍ ବେଲେବୁଲ୍ ଅଛି, ତାକୁ ପୋଲିସ ଯଦି ଚାହିଁପାରିବ ଆଉ ପୋଲିସ ଯଦି ଆପାତତଃ ପ୍ରମାଣ ପାଇପାରିବ, ତାହେଲେ ତାଙ୍କୁ ଗିରଫ କରିପାରିବ।
ପୀୟୁଷଙ୍କ ଫ୍ୟାନଙ୍କ କହିବା କଥା ହେଉଛି କିଛି ଭୁଲ କରିନାହାନ୍ତି ପୀୟୁଷ। ଅନେକଙ୍କର ମତ ହେଉଛି ନିଜର ଷ୍ଟାରଡମ୍ ଅଧିକ ଥିବାରୁ ଗର୍ବରେ ଫାଟି ପଡ଼ୁଛନ୍ତି ପୀୟୁଷ, ଯାହାକୁ ନେଇ ଉଠିଛି ବିବାଦ। ତେବେ ଦେଖାଯାଉ ଏ ବିବାଦ ଆଗକୁ କେଉଁ ମୋଡ଼ ନେଉଛି। ବାଲେଶ୍ୱରରୁ ପ୍ରସନ୍ନଜିତ ଆସ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କଟକରୁ ଆସିଛି ହାତକୁ ଶକ୍ତ କରିବାର ଖବର। ଭକ୍ତ ମୁକିମଙ୍କ ଏକାଠିକୁ ନେଇ ଚାରିଆଡ଼େ ଚର୍ଚ୍ଚା। ପିସି ସଭାପତି ରେସ୍ରେ ପଛରେ ପଡ଼ିବା ପରେ ପ୍ରାୟତଃ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ ମୁକିମ। ତେବେ ଆଜି କଟକରେ ଭକ୍ତଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଏକାଠି ହୋଇଥିଲେ ଆଉ ନିଜର ବାସଭବନରେ ଭକ୍ତଙ୍କୁ କୁଣ୍ଢାଇ ପକାଇଥିଲେ ମୁକିମ। ଭକ୍ତ କହିଛନ୍ତି ମୁକିମଙ୍କୁ ମିଳିବ ଗୁରୁ ଦାୟିତ୍ୱ, ଆଉ ସୋଫିଆଙ୍କୁ କହିଛନ୍ତି ଫାୟାର ବ୍ରାଣ୍ଡ ଲିଡର।
ଦଳ ପାଇଁ ସବୁକିଛି କରିବାକୁ ପଡ଼ିବ। କଂଗ୍ରେସକୁ ଆଗକୁ ନେବାକୁ ହେଲେ ସମସ୍ତଙ୍କୁ ସାଥିରେ ନେବାକୁ ହେବ। ଯୋଗ୍ୟ ଲୋକଙ୍କୁ ମଧ୍ୟ ଦାୟିତ୍ୱ ମିଳିବା ଦରକାର। କଂଗ୍ରେସର ଏହି ଫର୍ମୁଲାକୁ ଆଗକୁ ନେବାକୁ ମୋକିମଙ୍କ ଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ।
ମୋକିମଙ୍କ ମାନଭଞ୍ଜନ ପାଇଁ କଟକରେ ଭକ୍ତ। ଭକ୍ତ କହିଲେ ମୋକିମଙ୍କୁ ମିଳିବ ଗୁରୁ ଦାୟିତ୍ୱ। ସୋଫିଆଙ୍କୁ ଫାୟାର ବ୍ରାଣ୍ଡ ଲିଡର କହିଲେ ଭକ୍ତ। କଟକରେ ଭକ୍ତ ଦାସ ଓ ମହମ୍ମଦ ମୋକିମଙ୍କ ଏକାଠିକୁ ନେଇ ସବୁଠି ଚର୍ଚ୍ଚା। ଆଉ ଏହି ଦୃଶ୍ୟ କହୁଛି ଅନେକ କଥା। ତେବେ ହାତମୁଠା ଟାଣ କରିବାକୁ ପ୍ରୟାସ ନା ମୋକିମଙ୍କ ମାନଭଞ୍ଜନ ପାଇଁ ଭକ୍ତ ପହଞ୍ଚିଥିଲେ, ତାକୁ ନେଇ ରାଜନୈତିକ ଆଲୋଚନା। ପିସିସି ସଭାପତି ହେବା ପରେ ପ୍ରଥମ ଥର ପାଇଁ କଟକ ଗସ୍ତରେ ଯାଇ ସ୍ୱରାଜ ଆଶ୍ରମ, ଚଣ୍ଡୀ ମନ୍ଦିର, ନେତାଜୀ ଜନ୍ମପୀଠ ଯାଇଥିଲେ ଭକ୍ତ। ସେଠାରେ ମୋକିମ, ଝିଅ ସୋଫିଆଙ୍କ ସମେତ ଏକାଧିକ ନେତା ଯୋଗ ଦେଇଥିଲେ। ଆଉ ଶେଷରେ ମୋକିମଙ୍କ ବାସଭବନରେ କୋଳାକୋଳି ହୋଇଥିଲେ ଦୁଇ ନେତା। ଦୁହିଁଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଆଲୋଚନା ବି ହୋଇଥିଲା। ପିସିସି ସଭାପତି ରେସ୍ରେ ଥିଲେ ମୋକିମ। ଆଉ ଭକ୍ତଙ୍କୁ ସେହି ଦାୟିତ୍ୱ ମିଳିବା ପରେ ମୋକିମ ମନଉଣା କରିଥିବା ଚର୍ଚ୍ଚା ହେଉଥିଲା। ତେବେ ଭକ୍ତଙ୍କ କଟକ ଗସ୍ତ ମୋକିମଙ୍କ ମାନଭଞ୍ଜନ ପାଇଁ ନଥିଲା ତ? ବାରବାଟୀ କଟକର ପୂର୍ବତନ ବିଧାୟକ ମୋକିମଙ୍କୁ ବଡ଼ ସଂଗଠକ ବୋଲି କହିବା ସହ ତାଙ୍କୁ ଗୁରୁ ଦାୟିତ୍ୱ ମିଳିବ ବୋଲି କହିଛନ୍ତି ଭକ୍ତ। ମୋକିମଙ୍କ ଝିଅ ତଥା ବିଧାୟିକା ସୋଫିଆଙ୍କୁ ଫାୟାର ବ୍ରାଣ୍ଡ ଲିଡର କହିଛନ୍ତି ଭକ୍ତ।
ଭାବରେ ବହୁତ ବଡ଼ ଭୂମିକାରେ ସେ ରହିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବେ। ମୁଁ ଆଗରୁ କହିଥିଲି, ମହମ୍ମଦ ମୋକିମ ଭଳିଆ ସଂଗଠକ କଂଗ୍ରେସରେ ବିରଳ, କଂଗ୍ରେସରେ ଦେଖିବାକୁ ମିଳେନି। ଅଦ୍ଭୁତ ପ୍ରତିଭାବାନ ବ୍ୟକ୍ତି ଏବଂ ସଂଗଠନିକ କ୍ଷମତା ଅଛି, ତେଣୁ ସେଇଟା କଂଗ୍ରେସ ପାର୍ଟି ସ୍ୱୀକାର କରିଛି। ଆଜି ଯିଏ ବି ଅନେକ ଲୋକଙ୍କର ନାଁ ଆସେ, କିଏ ଜଣେ ହୁଏ, ସେ ମୋ ଭାଇ ଏବଂ ସେ ହେଇଥିଲେ ମୁଁ କ'ଣ ତାକୁ ବିରୋଧ କରିବି?
ଭକ୍ତ ଦାସ ଏକଥା ବୁଝିଛନ୍ତି ଯେ ଦଳକୁ ସୁସଂଗଠିତ କରି ଆଗକୁ ନେବାକୁ ହେଲେ ସମସ୍ତଙ୍କୁ ସାଥିରେ ନେଇ ଯିବାକୁ ହେବ। ସୋଫିଆ ବି କହିଛନ୍ତି, ପିସିସି ସଭାପତିଙ୍କ ଗସ୍ତ ସମସ୍ତଙ୍କୁ ଉତ୍ସାହିତ କରିଛି।
ବହୁତ ଏନକରେଜ କରିବ। ଆମେ ବହୁତ ଖୁସି କି ଆମର ଦଳର ପିସିସି ସଭାପତି, ଆମ ଦଳର ମୁଖ୍ୟ ଆଜି କଟକ ଗସ୍ତରେ ଆସିଲେ। ଆଉ ସମସ୍ତ ଆମର ଯେତିକି ଅଛନ୍ତି କର୍ମକର୍ତ୍ତାରୁ ନେଇକି ନେତୃମଣ୍ଡଳୀ ସମସ୍ତେ ଆସିକି ଆଜି ଉପସ୍ଥିତ ହେଇକି ପହଞ୍ଚିଛନ୍ତି। କାରଣ ଗୋଟେ ଭଲ ମନରେ, ଗୋଟେ ଆଗ୍ରହ ସାଙ୍ଗରେ, ଉତ୍ସାହ ସାଙ୍ଗରେ କେମିତି ମିଶିକି କାର୍ଯ୍ୟକ୍ରମ କରିପାରିବା, ଦଳକୁ ଆହୁରି ସୁଦୃଢ କରିପାରିବା, ତା ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
କଂଗ୍ରେସକୁ କାଳ ହୋଇଥାଏ କନ୍ଦଳ। ତେବେ ଭକ୍ତ ସ୍ପଷ୍ଟ କରିଛନ୍ତି ଯେ ସେ କେବେ ବି କୌଣସି କ୍ୟାମ୍ପରେ ନଥିଲେ, ବରଂ ଦଳକୁ ସୁଦୃଢ଼ କରିବା ହେଉଛି ତାଙ୍କର ପ୍ରାଥମିକତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିରେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ତ୍ୱରିତ ସମାଧାନ ପାଇଁ ନିଆଯିବ ପଦକ୍ଷେପ। ନବମ ଶୁଣାଣିରେ 1000 ଅଭିଯୋଗର ସମାଧାନ ନେଇ ପଦକ୍ଷେପ। 8 ମାସରେ 7000ରୁ ଅଧିକ ଅଭିଯୋଗର ସମାଧାନ।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ଗଞ୍ଜାମରେ କୋଠା ଘରର ସ୍ଲାବ ଭୁଶୁଡ଼ି ଦୁଇ ଶ୍ରମିକ ମୃତ। ଆସିକା ଥାନା କର୍ପୂର ନୂଆଗାଁ ଗାଁରେ ଅଘଟଣ ଘଟିଛି। ଭେଟନାଇ ଗାଁର ଶ୍ରମିକ ନିରଞ୍ଜନ ମହାନ୍ତିଙ୍କର ମୃତ୍ୟୁ ହୋଇଛି। ବାଲିମେଳା ଗାଁର ଶ୍ରମିକ ଖଦାଳ ସେଠୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ମୃତଦେହ ଜବତ କରି ଆସିକା ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଶୁଣାଣି ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ସୁଦ୍ଧା 8737 ଅଭିଯୋଗରୁ 7331 ସମାଧାନ ହୋଇଛି। ବାକି ଅଭିଯୋଗ ସମାଧାନ ପ୍ରକ୍ରିୟାରେ ଅଛି ଏବଂ ଅନେକ ଅସାଧ୍ୟ ଓ ଦୁରାରୋଗ୍ୟରେ ପୀଡ଼ିତଙ୍କୁ ସହାୟତା ପ୍ରଦାନ କରାଯାଉଛି। ସିଙ୍ଗଲ ୱିଣ୍ଡୋ ସିଷ୍ଟମ ପରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବ୍ୟବସ୍ଥା କରାଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ୟାପିଟାଲ ହସ୍ପିଟାଲର ଟିମ୍ ଅଛନ୍ତି, ଭିନ୍ନକ୍ଷମଙ୍କୁ ତୁରନ୍ତ ଚିହ୍ନଟ କରି ପଦକ୍ଷେପ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଜଣଙ୍କୁ ତତ୍କାଳ ସହାୟତା ପ୍ରଦାନ କରାଯାଉଛି। ଦୁର୍ଘଟଣାରେ ଅକର୍ମଣ୍ୟ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ କରାଯାଉଛି। ବାଲେଶ୍ୱରର ବୋନ୍ ମେରୋ ରୋଗରେ ପୀଡ଼ିତ ଥିବା ହାଜିରା ବିବିଙ୍କୁ 3 ଲକ୍ଷ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ନିରନ୍ତର ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଚାଲିବ। ଗଜପତି ଜିଲ୍ଲାର ରଶ୍ମି ନାୟକଙ୍କର ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଅର ଚିକିତ୍ସା କରି ସର୍ବସ୍ୱାନ୍ତ ହୋଇଥିବା ହରାଇଥିବା ରଶ୍ମିଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 23 ବର୍ଷର ପୁଅ ଦୀର୍ଘଦିନ ଧରି ସିକିଲସେଲ୍ ରୋଗ।
ସରକାରକୁ 8 ମାସ, ମୁଖ୍ୟମନ୍ତ୍ରୀଙ୍କ ନବମ ଅଭିଯୋଗ ଶୁଣାଣି। ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କର ସମସ୍ୟା ଶୁଣି ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଅଭିଯୋଗ ପ୍ରକୋଷ୍ଠରେ ଆରମ୍ଭ ହୋଇଛି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା, ଯେଉଁଠି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ଏପର୍ଯ୍ୟନ୍ତ 8737 ଅଭିଯୋଗର ଶୁଣାଣି କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଭିତରୁ ସମାଧାନ କରାଗଲାଣି 7331ଟି ଅଭିଯୋଗ। ଆଜି ନବମ ଶୁଣାଣିରେ ପ୍ରାୟ 1000 ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ।
ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରୁଥିବା ଏହି ମହିଳା ହେଲେ ଗଜପତି ଜିଲ୍ଲାର ରଶ୍ମି ନାୟକ। ରଶ୍ମିଙ୍କ 23 ବର୍ଷିଆ ଭେଣ୍ଡିଆ ପୁଅ ସିକଲ ସେଲ୍ ରୋଗରେ ପୀଡ଼ିତ ହୋଇ ଆଖି ବୁଜି ଦେଇଛନ୍ତି। ପୁଅର ଚିକିତ୍ସା ପାଇଁ ଧାର ଉଧାର କରି ସର୍ବସ୍ୱାନ୍ତ ହୋଇଥିବା ରଶ୍ମି ମୁଖ୍ୟମନ୍ତ୍ରୀଙ୍କ ପାଖରେ ସହାୟତାର ହାତ ପାତିଛନ୍ତି। ଆଉ ରଶ୍ମିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିମାପଡ଼ା ଅଞ୍ଚଳରୁ ଆସିଥିବା ହେମନ୍ତ ସାହୁ ଏବଂ ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଅଞ୍ଚଳରୁ ଆସିଥିବା ବିଚିତ୍ର ପାଇକରାୟଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲାରୁ ଶ୍ରୀମତୀ ରଶ୍ମିତା ନାୟକ ଆସିଥିଲେ। ତାଙ୍କର 23 ବର୍ଷର ପୁଅ ବହୁ ବର୍ଷ ଧରି ସିକିଲ ସେଲ୍ ରୋଗରେ ପୀଡ଼ିତ ହୋଇ ଶେଷରେ ଆଖି ବୁଜି ଦେଇଥିଲା। ପୁଅର ଚିକିତ୍ସା ପାଇଁ ଧାର ଉଧାର କରିକରି ଖର୍ଚ୍ଚ କରି ସର୍ବଶାନ୍ତ ହୋଇଯାଇଥିଲେ। ତାଙ୍କର ଦୁଃଖକୁ ମଧ୍ୟ ଲାଘବ କରିବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି।
ସେହିଭଳି ଯାଜପୁର ଜିଲ୍ଲା ବରୀର ସତ୍ୟଭାମା ମହାନ୍ତି। ଦିବ୍ୟାଙ୍ଗ ସତ୍ୟଭାମା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ଭତ୍ତା ବୃଦ୍ଧି ପାଇଁ ନିବେଦନ କରିଛନ୍ତି। ନିରାଶ୍ରୟା ସତ୍ୟଭାମା ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ମଧ୍ୟ ମାଗିଛନ୍ତି।
ହ୍ୟାଣ୍ଡିକ୍ୟାପ୍ ଲୋକ ଆମ ପାଇଁ ଆହୁରି କମ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନେ ଭତ୍ତା ପାଇଯାଉଛନ୍ତି। ଆମର ସେଇ 1200, 1000 1200, ଆଉ କିଛି ନାହିଁ ସେତିକି। ଆଉ ମୋର ଗୋଟେ, ମୁଁ ଚାହୁଁଛି ଗୋଟେ ଅନ୍ତର୍ଜୟ କାର୍ଡ଼। ଏତିକିରେ ଆମେ ଚାରିଜଣ ଚଳିମୁ କି? ଝିଅଟି ତା ଛୁଆଟି ତାର ଏଣିକି ପେଟ ବଢ଼ିବ ନା, ଏ ଖାଇବେ ନା, ଆଉ କ'ଣ କରିମୁ? ଆଉ ଏଇ ସକାଶେ ଆଇଥିନି ଟିକେ ମୁଖ୍ୟମନ୍ତ୍ରୀ ଦେଖିମୁ।
ରଶ୍ମି ସତ୍ୟଭାମାଙ୍କ ଭଳି ପ୍ରାୟ 1000 ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣିବା ସହିତ ସମସ୍ୟାର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱରର ହାଜିରା ବିବି ନାମକ ଜଣେ ମହିଳା ବୋନ୍ ମେରୋ ରୋଗରେ ପୀଡ଼ିତ ଥିବାରୁ ତାଙ୍କୁ 3 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ପୁରୀର ହେମନ୍ତ ସାହୁ ଏବଂ ଖୋର୍ଦ୍ଧାର ବିଚିତ୍ର ପାଇକରାୟଙ୍କ ଅଭିଯୋଗ ଶୁଣୁ ଶୁଣୁ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ଥାଏ, ସେଇଭଳି ଭାବରେ କ୍ୟାପିଟାଲ ହସ୍ପିଟାଲରୁ ଗୋଟିଏ ମେଡିକାଲ ଟିମ୍ ଆସିଛନ୍ତି। ସେମାନେ ଏଇଠି ବସିଛନ୍ତି। ଯେଉଁମାନେ ରୋଗ ଅଛି, କି ପ୍ରକାରର ରୋଗ ଅଛି, କେତେ ପରିମାଣର ଆଫେକ୍ଟେଡ୍ ଅଛନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି କେତେ ପ୍ରକାରର କେତେ ପରିମାଣର ଆଫେକ୍ଟେଡ୍ ଅଛନ୍ତି, ଇଏ ସମସ୍ତଙ୍କୁ ଆଜିଠାରୁ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ଏଇଠି ତୁରନ୍ତ ତ୍ୱରିତ ପର୍ଯ୍ୟାୟରେ ଆଜି ହିଁ ରିପୋର୍ଟ ଦିଆଯିବ ଏବଂ ସେ ରିପୋର୍ଟ ଦେଲା ପରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଆଜି ହିଁ ଦରଖାସ୍ତ କରିକିରି ଆଜି ହିଁ ଆପ୍ରୁଭାଲ କରାଯିବ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ କରାଯାଇଛି ସିଙ୍ଗିଲ ୱିଣ୍ଡୋ ଭଳି ବ୍ୟବସ୍ଥା। ଆମ୍ବୁଲାନ୍ସ ସହିତ ରହିଛନ୍ତି ଡାକ୍ତରୀ ଟିମ୍। ସୋମବାର ମୁଖ୍ୟମନ୍ତ୍ରୀଙ୍କ ସହିତ 6 ଜଣ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି କିମ୍ବା ଭିନ୍ନକ୍ଷମ ପ୍ରମାଣପତ୍ର ଅଭାବରୁ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି, ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ସେମାନଙ୍କ ପାଇଁ ତୁରନ୍ତ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ମୋଟ 8737 ଅଭିଯୋଗରୁ ସମାଧାନ ହେଲାଣି 7331ଟି ଅଭିଯୋଗ। ବାକି ଅଭିଯୋଗ ସମାଧାନ ପ୍ରକ୍ରିୟାରେ ଅଛି।
ନିରନ୍ତର ଭାବରେ ଅଭିଯୋଗ ଶୁଣାଣି ଚାଲିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମହାପ୍ରଭୁ ଜଗନ୍ନାଥଙ୍କୁ ପୁଣି ଅସମ୍ମାନ। ଜଙ୍ଘରେ ଟାଟୁ ଆଙ୍କି ବିବାଦରେ ବିଦେଶିନୀ, ଯାହାକୁ ନେଇ ସାରା ରାଜ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ। ମାମଲା ଥାନାରେ ପହଞ୍ଚିବା ପରେ ଟାଟୁ ଆର୍ଟିଷ୍ଟ ଏବଂ ଟାଟୁ ଦୋକାନ ମାଲିକଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ବିବାଦ ବଢ଼ିବାରୁ ଭିଡିଓ ଜାରି କରି କ୍ଷମା ମାଗିଛନ୍ତି ବିଦେଶିନୀ।
ପୁଣି ଓଡ଼ିଆଙ୍କ ଧାର୍ମିକ ଭାବନାକୁ ଆଘାତ। ଓଡ଼ିଶାର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ। ବିଦେଶିନୀଙ୍କ ଜଙ୍ଘରେ ମହାପ୍ରଭୁ ଜଗନ୍ନାଥଙ୍କ ଟାଟୁ ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଅସନ୍ତୋଷ। ସୋସିଆଲ ମିଡିଆରେ ଫଟୋ ଭାଇରାଲ ପରେ ବଢ଼ିଛି ବିବାଦ। ତାତିଛନ୍ତି ଜଗନ୍ନାଥ ପ୍ରେମୀ। ଟାଟୁ କରିଥିବା ବିଦେଶିନୀ ଓ ଟାଟୁ କଳାକାରଙ୍କ ବିରୋଧରେ ଶହୀଦ ନଗର ଥାନାରେ ଦିଆଯାଇଛି ଏତଲା। ପୋଲିସ ଟାଟୁ ସେଣ୍ଟରକୁ ଯାଇ ଛାନଭିନ କରିବା ସହ ବିଦେଶିନୀଙ୍କ ଜଙ୍ଘରେ ଟାଟୁ କରିଥିବା ଆର୍ଟିଷ୍ଟ ଓ ଟାଟୁ ଦୋକାନ ମାଲିକଙ୍କୁ ଗିରଫ କରାଯାଇଛି। ଅଭିଯୋଗକାରୀ ସୁବ୍ରତ କୁମାର ମହାନ୍ତିଙ୍କ ଲିଖିତ ଅଭିଯୋଗ ଆଧାରରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ରକି ଓରଫ ରକି ରଞ୍ଜନ ବିଷୋୟୀ ଓ ଟାଟୁ ଆର୍ଟିଷ୍ଟ ଅଶ୍ୱିନୀ କୁମାର ପ୍ରଧାନ।
ଷ୍ଟୁଡ଼ିଓରେ ରକିର ନିର୍ଦ୍ଦେଶ କ୍ରମେ ତାର ଜଣେ ଆର୍ଟିଷ୍ଟ ସେ ବିଦେଶିନୀଙ୍କ ଜଙ୍ଘରେ ଏ ଟାଟୁଟି କରିଥିଲା। ରକି ରଞ୍ଜନ ବିଷୋୟୀ ଏବଂ ତାର ଯିଏ ଆର୍ଟିଷ୍ଟ ତା ନାଁ ହେଲା ଅଶ୍ୱିନୀ କୁମାର ପ୍ରଧାନ, ଏ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ କାଲି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଆମେ ଚାହୁଁଛୁ ଯେ ସିଏ ଆସିକି ଜଗନ୍ନାଥଙ୍କ ମନ୍ଦିର ପାଖରେ ଭୁଲ ମାଗିବା ଦରକାର, ଆଉ ସେଠି କହିବା ଦରକାର ଯେ ମୁଁ ଭୁଲ ନିଷ୍ପତ୍ତି ନେଇଛି, ଆଉ ଏଇଭଳିଆ ଟାଟୁ କରିବି ନାହିଁ।
ଏଇଭଳିଆ ଲୋକ କିଛିଟା ଆମକୁ ଆଜ୍ଞା କୋଉଠି ନା କୋଉଠି ଚ୍ୟାଲେଞ୍ଜ କରନ୍ତି, ଧର୍ମ ବିରୁଦ୍ଧର କାମ ଏଇଟା ଅଛି। ଆପଣ କାହା ଆସ୍ଥା, ଆମ ଆସ୍ଥା ସହିତ ଖେଳିବାର ଜିନିଷ ହେଲା ନା, ଜଗନ୍ନାଥକୁ ଜାଙ୍ଘ ଉପରେ କରିବା କି କୋଉ ଭଳିଆ ମାନେ ମେଣ୍ଟାଲିଟି ଆଉ ଥଟ୍ ପ୍ରୋସେସର ଲୋକ, ସେଇଟା ମୋତେ ଦୁଃଖ ଲାଗୁଛି।
ଜଗନ୍ନାଥଙ୍କ ପ୍ରତି ଏଭଳି ଅସମ୍ମାନକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଜଗନ୍ନାଥ ପ୍ରେମୀ। ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ। ସେପଟେ ବିବାଦ ବଢ଼ିବା ପରେ ସାମ୍ନାକୁ ଆସିଥିଲେ ଟାଟୁ ମାଲିକ ରକି। ଗିରଫ ହେବା ପୂର୍ବରୁ ସେ ଭିଡିଓ ଜାରି କରି ଭୁଲ ମାଗିଥିଲେ। କହିଥିଲେ ତାଙ୍କ ଅଜାଣତରେ ତାଙ୍କର ଜଣେ ଟାଟୁ ଆର୍ଟିଷ୍ଟ ଏପରି କରିଛନ୍ତି, ଏଥିପାଇଁ ସେ ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛନ୍ତି। ଖାଲି ରକି ନୁହନ୍ତି, ଟାଟୁ କରିଥିବା ବିଦେଶୀ ମହିଳା ଜଣକ ମଧ୍ୟ କ୍ଷମା ମାଗିଛନ୍ତି। ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଖାଲି କ୍ଷମା ମାଗିଲେ ହେବନି, ସମ୍ପୃକ୍ତ ବିଦେଶିନୀଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି।
ଆର୍ଟିଷ୍ଟର ଭୁଲ ସେ କରିବା କଥା ନୁହଁ, ଏଇଟା ଆମ ସପରେ ହେଇଛି, ମୋର ବି ଭୁଲ ଏଇଟା। ତ ସମସ୍ତଙ୍କୁ ମୁଁ ସରି କହୁଛି, କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ଆମ ଷ୍ଟୁଡ଼ିଓରେ ଏଇ ଟାଟୁଟା ହେଇଛି। ଆଉ ମୁଁ ଆର୍ଟିଷ୍ଟ ତରଫରୁ ବି ସରି କହୁଛି, ଭୁଲ ମାଗୁଛି ସମସ୍ତଙ୍କୁ।
I made a mistake and for this I'm very sorry. I just asked the tattoo artist to have the tattoo in a hidden place and I didn't want it to create all this situation. Very sorry for this.
ଏଭଳିଆ ଗୁରୁତର ଭୁଲ କରିବା ଉଚିତ ନୁହଁ। ଗୋଟେ ହିନ୍ଦୁ ଧର୍ମକୁ ଅପମାନ, ଜଗତର ନାଥ ଜଗନ୍ନାଥଙ୍କୁ ଅପମାନ। ଗୋଟେ ନାରୀର ପେଣ୍ଡାରେ କୋମଳ ଜାଗାରେ ଜଗନ୍ନାଥ ଆଙ୍କିବା ଘୋର ପାପ, ଘୋର ଅନ୍ୟାୟ, ଘୋର ପାପ ହେଇଛି।
ବିଦେଶିନୀଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ ଧର୍ମୀୟ ଭାବନା ପ୍ରତି କୁଠାରଘାତ। ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଦେଇଛି। ଭବିଷ୍ୟତରେ ଯେମିତି ଏହାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ କୁମାର ଦାସଙ୍କ ସହିତ ସୁମନ୍ତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ 100 କୋଟି ଦୁର୍ନୀତି ମାମଲାରେ ଇଡି ଏବଂ ଆୟକର ବିଭାଗର ତନାଘନା। ଇଓଡବ୍ଲ୍ୟୁରେ ପହଞ୍ଚି ତଥ୍ୟ ସଂଗ୍ରହ କରିଛନ୍ତି ଇଡି ଏବଂ ଆୟକର ବିଭାଗର ଅଧିକାରୀ। ଇଡିର 2 ଜଣ ଅଧିକାରୀ ଏବଂ IT ବିଭାଗର 2 ଜଣ ଅଧିକାରୀ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟିଛନ୍ତି। ଏହି ମାମଲାରେ ବିଜେଡି ନେତା ସୌମ୍ୟ ଶଙ୍କର ଚକ୍ରଙ୍କୁ ଇଓଡବ୍ଲ୍ୟୁ ଜେରା କରିଛି। କେନ୍ଦୁଝର ଜିଲ୍ଲା ଶୁଆକାଟି ଓଏମସି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ 50 କୋଟି ଟଙ୍କା ହେରଫେର ନେଇ ଅଭିଯୋଗ ହୋଇଛି। ଏହି ମାମଲାରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ପୂର୍ବତନ ସଭାପତି ମାନସ ରଞ୍ଜନ ବାରିକ ଏବଂ ସମ୍ପାଦକ ଉତ୍କଳ ଦାସଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ବିଶ୍ୱନାଥ ରାଉଳଙ୍କ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ତଦନ୍ତ କରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି।
ଜାତୀୟ ପର୍ଯ୍ୟଟନ ମାନଚିତ୍ରରେ ଚମକିବ ସୁନ୍ଦରଗଡ଼ର କାହ୍ନାକୁଣ୍ଡ। ଇବ୍ ନଦୀର ପଥର ଶଯ୍ୟା ଏତେ ସୁନ୍ଦର ହୋଇପାରେ, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଜଣେ ପର୍ଯ୍ୟଟକ କାହ୍ନାକୁଣ୍ଡର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ତାକୁ ରିପୋଷ୍ଟ କରି ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି ଶିଳ୍ପପତି ଆନନ୍ଦ ମହିନ୍ଦ୍ରା। ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କାହ୍ନାକୁଣ୍ଡ ସମ୍ପର୍କରେ ଅନୁଧ୍ୟାନ କରି ରିପୋର୍ଟ ପ୍ରସ୍ତୁତ କରିବାକୁ। ତେବେ ଆସନ୍ତୁ ଦେଖିବା କାହ୍ନାକୁଣ୍ଡର ସେହି ସୌନ୍ଦର୍ଯ୍ୟ, ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ, କଳା ଧଳା ମିଶା ମୁଗୁନି ପଥର ଛାତିରେ ବହିଯାଉଛି ଖରସ୍ରୋତା ନଈ। ସତେ ଯେମିତି ବୁଢ଼ିଆଣୀ ଜାଲ ଭଳି ପ୍ରକୃତି ଆଙ୍କି ଦେଇଛି ଆଖି ଝଲସା କାରୁକାର୍ଯ୍ୟ। ପଥର ଭିତରେ ଛୋଟ ବଡ଼ ଖୋଲ ଖୁନ୍ଦାଖୁନ୍ଦି ହୋଇ ରହିଛି, ଆଉ ତା ଭିତରେ ଜିଗଜାଗ ଭଳି ବହିଯାଉଛି ନୀଳ ରଙ୍ଗର ଜଳସ୍ରୋତ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡର ଦ୍ୱୀପାଞ୍ଚଳ ଭଳି ଦିଶୁଥିବା ଏହି ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ରହିଛି ଆମ ଓଡ଼ିଶାରେ, ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକରେ। ଜିଲ୍ଲା ସଦର ମହକୁମାଠାରୁ 50 କିଲୋମିଟର ଦୂର ଘୋଘର ଗାଁ ପାଖରେ ବହିଯାଉଥିବା ଇବ୍ ନଦୀ ମଝିରେ ରହିଛି ଏହି ସ୍ଥାନ। ସ୍ଥାନୀୟ ଲୋକେ ଏହାକୁ କନାକୁଣ୍ଡ କହୁଥିବା ବେଳେ ପର୍ଯ୍ୟଟନ ବିଭାଗ ଏହାର ନାମ ରଖିଛି କାହ୍ନାକୁଣ୍ଡ। ପ୍ରକୃତରେ ଏହା ହେଉଛି ଇବ୍ ନଦୀର ପଥର ଶଯ୍ୟା।
ପଥରରେ ବଡ଼ ବହୁତ ବଡ଼ ଗୁମ୍ଫା ଅଛି ଆଜ୍ଞା। ତା ପାଖରେ ଗୋଟେ ଆମର ଶିବଲିଙ୍ଗ ବି ଅଛି। ତା ପାଖରେ ଆମର ଭୀମ ପାଦ ବୋଲି କହୁଛୁ, ଆଉ ଭୀମକୁଣ୍ଡ ବି ଅଛି ସେଠି। ତା ତଳକୁ ପଳେଇଗଲେ ଆଜ୍ଞା ଆମେ ଦେଖିବା ସେ ବଡ଼ ଧରଣର ଗୋଟେ ସାତ ବଖରା ଅଛି, ସାତଟା ଗୁମ୍ଫା ଅଛି। ସାତ ବଖରାରେ ସେ ବାଟକୁ ଦେଖିଲେ ଛୋଟ ଆକାର ଦିଶୁଛି, କିନ୍ତୁ ବଡ଼ ବଡ଼ ମଣିଷ ମଧ୍ୟ ସେ ଭିତରେ ପଶି ଯାଉଛନ୍ତି। ସେଟା ଗୋଟେ ଆମର ଦେବତାମାନଙ୍କର ଗୋଟେ ବାସସ୍ଥାନ ଅଟେ।
ଜନମାନସରୁ ଲୁକାୟିତ ଅବସ୍ଥାରେ ଥିବା ଏହି କାହ୍ନାକୁଣ୍ଡର କିଛି ସୁନ୍ଦର ଫଟୋ ଉଠାଇ ଆରିଆନ୍ସ ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଛାଡ଼ିବା ପରେ ଏହା ବିଶିଷ୍ଟ ଶିଳ୍ପପତି ତଥା ମହିନ୍ଦ୍ରା ଗ୍ରୁପ୍ କମ୍ପାନୀର ମାଲିକ ଆନନ୍ଦ ମହିନ୍ଦ୍ରାଙ୍କ ନଜରକୁ ଆସିଥିଲା। ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ସେସବୁ ଫଟୋକୁ ରିପୋଷ୍ଟ କରି କହିଥିଲେ ଯେ ଓଡ଼ିଶାରେ ଏତେ ସୁନ୍ଦର ସ୍ଥାନ ରହିଛି, ଯାହା ଜାତୀୟ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇବା କଥା। ଏମିତିକି ଏହାକୁ ବିଶ୍ୱସ୍ତରୀୟ ଟୁରିଷ୍ଟ ସ୍ପଟ୍ କରାଯିବା ନେଇ ପଦକ୍ଷେପ ନିଆଯିବା ଦରକାର ବୋଲି ଆନନ୍ଦ ମହିନ୍ଦ୍ରା ନିଜ ଏକ୍ସ ହ୍ୟାଣ୍ଡଲରେ କହିଥିଲେ।
ସୋସିଆଲ ମିଡିଆରେ କାହ୍ନାକୁଣ୍ଡର ଫଟୋ ତଥା ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କର ପୋଷ୍ଟ ଭାଇରାଲ ହେବା ପରେ ଏବେ କାହ୍ନାକୁଣ୍ଡକୁ ଛୁଟୁଛି ପର୍ଯ୍ୟଟକଙ୍କର ସୁଅ। ରାଜ୍ୟ ସରକାରଙ୍କର ତତ୍ପରତା ମଧ୍ୟ ଦେଖିବାକୁ ମିଳିଛି। ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ନିର୍ଦ୍ଦେଶ କ୍ରମେ ପର୍ଯ୍ୟଟନ ବିଭାଗର ଗୋଟିଏ ଟିମ୍ କାହ୍ନାକୁଣ୍ଡକୁ ଯାଇ ସ୍ଥିତି ନିରୀକ୍ଷଣ କରିଛନ୍ତି ଏବଂ ଏହାର ବିକାଶ ପାଇଁ ଯାହା ଯାହା ଆବଶ୍ୟକ ସେ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେବେ ବୋଲି ସୂଚନା ମିଳିଛି।
ଇବ୍ ନଦୀର ପଥର ଶଯ୍ୟାରେ କାହ୍ନାକୁଣ୍ଡ ଭଳି ଭୀମକୁଣ୍ଡ, ଭୀମପାଦ, ସାତ ବଖରା ପରି ଅନେକ ସୌନ୍ଦର୍ଯ୍ୟଭରା ସ୍ଥାନ ରହିଛି। ଏସବୁ ସ୍ଥାନ ସୁନ୍ଦର ସତ, କିନ୍ତୁ ଏଠାରେ ବିପଦ ଆଶଙ୍କା ମଧ୍ୟ ରହିଛି। କାରଣ ପଥର ଶଯ୍ୟାରେ ଅଣଓସାରିଆ ଭାବେ ଅଙ୍କା ବଙ୍କା ଗତିରେ ନଦୀର ଧାର ପ୍ରବାହିତ ହେଉଛି, ଯେଉଁଠି ପାଦ ଖସିବାର ଯଥେଷ୍ଟ ଆଶଙ୍କା ମଧ୍ୟ ରହିଛି। ଆଉ ପାଦ ଖସିଲେ ଜୀବନ ପ୍ରତି ବଡ଼ ବିପଦ ମଧ୍ୟ ରହିଛି। ତେଣୁ ପର୍ଯ୍ୟଟକମାନେ ଏହି ସ୍ଥାନକୁ ସୁରକ୍ଷିତ ଭାବେ କିଭଳି ଦେଖିପାରିବେ, ସେଥିପାଇଁ ପର୍ଯ୍ୟଟନ ବିଭାଗ ଧ୍ୟାନ ଦେଇ ଟୁର୍ ଗାଇଡ୍ ନିଯୁକ୍ତି କରୁ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଦେଖନ୍ତୁ, ଆମେ ବାରମ୍ବାର ଗାଁ ବାଲା ପ୍ରଶାସନକୁ ଅନୁରୋଧ କରୁଛୁ, ଯେହେତୁ ଆମର ଗୋଟେ ସମ୍ବେଦନଶୀଳ ଜାଗା ଅଛି କନାକୁଣ୍ଡଟା, ଜଣେ ପଡ଼ିଗଲା ମାନେ ତାର ଜୀବନ ଯିବାଟା ମାନେ ସୁନିଶ୍ଚିତ। ତ ଆମେ ଭିଡ଼ ହେଲେ ଆଇନକେ ବି ଅନୁରୋଧ କରୁ କି କିଛି ଗାର୍ଡ଼ ଦେବାର ଲାଗି, ସେ ଜାଗା ମନା ବି କରୁ। ତାପରେ ଯେତେବେଳେ ବାହାରୁ ଲୋକମାନେ ତାଙ୍କର ରହିବାର ଲାଗି ସୁବିଧା ଟିକେ ଦରକାର। ଦେଖନ୍ତୁ, ଲାଇନ୍ ନା କିଛି ଲାଇନ୍ ବି ନେଇ ଏଠାନେ, ଲାଇନ୍ ବି ନିଆ ପହଞ୍ଚେ ଯାକ। ତାପରେ ପାଣିଆ ସୁବିଧା ଟିକେ ଦରକାର, ଲେଡ଼ିଜ୍ମାନଙ୍କ ଲାଗି ଟଏଲେଟ୍ ଗୋଟେ ହେବାର କଥା। ସବୁ ଆମେ ଲେଖି ଲେଖି ଦେଉଛେଁ, କିନ୍ତୁ ଯାହା ବି ଟିକେ କାମ ହେଇଛେ ଯେ ପିଣ୍ଡି ଫିଣ୍ଡି ଯାହା ବି, ଏଇଟା ଆମେ ପଞ୍ଚାୟତ ଆଉ ବ୍ଲକନୁ କରିଛେଁ ଟିକେ ଟିକେ।
କାହ୍ନାକୁଣ୍ଡର ସୌନ୍ଦର୍ଯ୍ୟ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଏଭଳି ନଦୀ ଶଯ୍ୟା ଦେଶର କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ଚିତ୍ର ଭଳି ଦେଖାଯାଉଥିବା ମୁଗୁନି ପଥର ଛାତିରେ ଖରସ୍ରୋତା ନୀଳ ଜଳରାଶି ପର୍ଯ୍ୟଟକଙ୍କୁ ଦେଉଛି ନିଆରା ଅନୁଭବ। ରାଜ୍ୟ ବାହାରୁ ଏଠାକୁ ପର୍ଯ୍ୟଟକମାନେ ଆସୁଛନ୍ତି। ତେଣୁ ଏଠାରେ ପର୍ଯ୍ୟଟକଙ୍କ ରହିବା ପାଇଁ ବ୍ୟବସ୍ଥା, ଖାଦ୍ୟପେୟ ସହ ପର୍ଯ୍ୟଟନ ସ୍ଥଳୀର ଆନୁଷଙ୍ଗିକ ସୁବିଧା ସୁଯୋଗ ହେଲେ କାହ୍ନାକୁଣ୍ଡ ଜାତୀୟ ସ୍ତରରେ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତା। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମରେ କୋଠା ଘରର ସ୍ଲାବ ଭୁଶୁଡ଼ି ଦୁଇ ଶ୍ରମିକ ମୃତ। ଆସିକା ଥାନା କର୍ପୂର ନୂଆଗାଁ ଗାଁରେ ଅଘଟଣ ଘଟିଛି। ଗଞ୍ଜାମରେ କୋଠା ଘରର ସ୍ଲାବ ଭୁଶୁଡ଼ି ଦୁଇ ଶ୍ରମିକ ମୃତ। ଆସିକା ଥାନା କର୍ପୂର ନୂଆଗାଁ ଗାଁରେ ଅଘଟଣ ଘଟିଛି। ଭେଟନାଇ ଗାଁର ଶ୍ରମିକ ନିରଞ୍ଜନ ମହାନ୍ତିଙ୍କର ମୃତ୍ୟୁ ହୋଇଛି। ବାଲିମେଳା ଗାଁର ଶ୍ରମିକ ଖଦାଳ ସେଠୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ମୃତଦେହ ଜବତ କରି ଆସିକା ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଶୁଣାଣି ନେଇ ମୁଖ୍ୟ
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam Tanks and Pipes.
High profile Naba Das ହତ୍ୟା ମାମଲା, ଆଜି କ୍ରାଇମବ୍ରାଞ୍ଚରେ ହାଜର ହେବେନି ଦୀପାଳି ଏବଂ ବିଶାଳ। ପାରିବାରିକ କାରଣରୁ ହାଜର ନ ହେବା ନେଇ ଅବଗତ କଲେ ବିଶାଳ ଦାସ। ଘରେ ବୟାନ ରେକର୍ଡ ପାଇଁ ନିବେଦନ। କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା, କେଉଁଦିନ କରାଇବେ ବୟାନ ରେକର୍ଡ ଅବଗତ କରାଇବେ ବିଶାଳ। ବଲାଙ୍ଗୀରରେ ବଳିଯାଉଛି ପେଟ ଯନ୍ତ୍ରଣାରୁ ଦାଦନ ଯନ୍ତ୍ରଣା। ବାହାର ରାଜ୍ୟକୁ ଯାଇ କିଏ ଶବ ହୋଇ ଫେରୁଛି ତ ଆଉ କିଏ ଅକର୍ମଣ୍ୟ ହୋଇ ପୁଣି କିଏ ପରୀକ୍ଷାରୁ ହେଉଛି ବଞ୍ଚିତ। ଦେଖିବା କାଳୁରାମ ମହାନନ୍ଦଙ୍କ ଦୁଃଖ କାହାଣୀ ଏବଂ ଜୟମତୀଙ୍କ ଅନ୍ଧାର ଭବିଷ୍ୟତ। ଜରାଜୀର୍ଣ୍ଣ ଅବସ୍ଥାରେ ଅନୁଗୁଳର ସର୍ବପୁରାତନ ସମର୍ପଣ ମଣ୍ଡପ। ରକ୍ଷଣାବେକ୍ଷଣ ଅଭାବରୁ ନାହିଁ ଅବସ୍ଥା, ହୋଇପାରୁନି ବ୍ୟବହାର, ବଢ଼ୁଛି ଅସନ୍ତୋଷ। ତାମଡ଼ା କର୍ତ୍ତୃପକ୍ଷ ନୀରବ। ସ୍ଥାନୀୟ ବିଧାୟକ କହିଲେ ଖୁବ୍ ଶୀଘ୍ର ବଡ଼ ଆକାରରେ ହେବ ପୁନରୁଦ୍ଧାର। ବସନ୍ତରେ ମନମୋହୁଛି ରାଉରକେଲାର ରିଙ୍ଗ ରୋଡ୍। ରଙ୍ଗ ବେରଙ୍ଗ କାଗଜ ଫୁଲରେ 18 କିଲୋମିଟର ବ୍ୟାପୀ ଶୋଭାରାଜି ଦ୍ୱିଗୁଣିତ ସୃଷ୍ଟି କରୁଛି ପାର୍କର ଭ୍ରମ। ସାଜିଛି ପଥିକ ଏବଂ ସହରବାସୀଙ୍କ ଚିତ୍ତ ବିନୋଦନ ସ୍ଥଳ। ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ମନ୍ତବ୍ୟ ଦେଇ ଫସିଲେ କଂଗ୍ରେସ ନେତ୍ରୀ ସାମା ମହମ୍ମଦ। ବିଜେପିର ଜୋରଦାର ଟାର୍ଗେଟ। କଂଗ୍ରେସ ଦେଇପାରିଲାନି ସୁରକ୍ଷା, ଦଳୀୟ ନିର୍ଦ୍ଦେଶରେ ହଟାଇଲେ ପୋଷ୍ଟ। ସୀମା ରଖିଲେ ପକ୍ଷ, ସମର୍ଥନ କଲେ ଟିଏମସି ସାଂସଦ ସୌଗତ ରୟ। ୟୁଟ୍ୟୁବର ରଣବୀର ଆଲାବାଦିଆଙ୍କୁ ସୁପ୍ରିମ ଆଶ୍ୱସ୍ତି। ପଡକାଷ୍ଟ ପାଇଁ ମିଳିଲା ଅନୁମତି, ହେଲେ ଭଦ୍ରତା ଏବଂ ଶାଳୀନତା ମଧ୍ୟରେ ରହିବ କଣ୍ଟେଣ୍ଟ। ବାପା ମାଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦେଇ ବିବାଦୀୟ ହୋଇଛନ୍ତି ଆଲାବାଦିଆ। ଏବେ ସେପଟେ ସୋସିଆଲ ସାଇଟ୍ କଣ୍ଟେଣ୍ଟ ଉପରେ ବାକ୍ ସ୍ୱାଧୀନତାକୁ ପ୍ରଭାବିତ କଲା ଭଳି ନିଷ୍ପତ୍ତି ନ ନେବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ। ବିଳମ୍ବ ନକରି ଶୀଘ୍ର ପିଲା ଜନ୍ମ କରିବା ପାଇଁ ନବବିବାହିତଙ୍କୁ ପରାମର୍ଶ ଦେଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। କେନ୍ଦ୍ରର ସୀମା ପୁନଃନିର୍ଦ୍ଧାରଣ ନିଷ୍ପତ୍ତି ପରିପ୍ରେକ୍ଷୀରେ ଏମିତି କହିଲେ ଡିଏମ୍କେ ସୁପ୍ରିମୋ। କ'ଣ ଏବେ ପିଲା ଜନ୍ମ ହେଲେ ଦକ୍ଷିଣ ବନାମ ଉତ୍ତର ପ୍ରସଙ୍ଗରେ ପଏଣ୍ଟ ସ୍କୋର କରିପାରିବେ କି ଷ୍ଟାଲିନ?
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam Tanks and Pipes.
ପେଟ ଯନ୍ତ୍ରଣାରୁ ବଳିଯାଉଛି ଦାଦନ ଯନ୍ତ୍ରଣା। ପେଟ ପାଇଁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଥିବା ଲୋକେ ନିର୍ଯାତନାର ଶିକାର ହେବା ନେଇ ଅଧିକାଂଶ ସମୟରେ ଅଭିଯୋଗ ଆସୁଛି। କିଏ ଶବ ହୋଇ ଫେରୁଛି ତ କିଏ ଅକର୍ମଣ୍ୟ ହୋଇ ପୁଣି କିଏ ପରୀକ୍ଷା ଦେଇପାରୁନି। ବଲାଙ୍ଗୀର ଜିଲ୍ଲାରେ ଦାଦନ ସମସ୍ୟା କିଛି କମ୍ ନଥିବା ବେଳେ ଦାଦନ ଖଟିବା ପାଇଁ ଯାଇ ଅକଥନୀୟ ନିର୍ଯାତନାର ଶିକାର ହୋଇଥିବା ଲୋକଙ୍କ ସଂଖ୍ୟା କିନ୍ତୁ କିଛି କମ୍ ନୁହେଁ।
ଏ ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଥୁଡ଼ିବାହାଲ ଗାଁ। ଏହି ଗାଁରେ କାଳୁରାମ ମହାନନ୍ଦଙ୍କ ଘର। ପରିବାରର ଦାରିଦ୍ର୍ୟ ପାଇଁ କାଳୁରାମ ଛୋଟ ଥିବାବେଳେ ବାବା ମାଙ୍କ ସହ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଥିଲେ। ବିବାହ ପରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଦାଦନ ଖଟିବାକୁ କୌଳିକ ବୃତ୍ତି ଭାବେ ଗ୍ରହଣ କରିନେଇଥିଲେ। ସ୍ଥାନୀୟ ଦାଦନ ସର୍ଦ୍ଦାର ବୈକୁଣ୍ଠ ଭତ୍ରାଙ୍କଠାରୁ ଅଗ୍ରିମ ଟଙ୍କା ନେଇ ଦାଦନ ଖଟିବାକୁ ଯାଇଥିଲେ କାଳୁରାମ ଓ ତାଙ୍କ ସ୍ତ୍ରୀ।
ତେବେ ଟ୍ରାକ୍ଟରରେ ଇଟା ବୋଝେଇ କରୁଥିବା ବେଳେ ଦୁର୍ଘଟଣାରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। କିନ୍ତୁ ଇଟା ଭାଟି ମାଲିକ ତାଙ୍କର ଚିକିତ୍ସା କରାଇବା ପରିବର୍ତ୍ତେ କାମ କରାଇ ଚାଲିଥିଲା। ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ପରେ କାଳୁରାମ ଓ ତାଙ୍କ ସ୍ତ୍ରୀଙ୍କୁ ଗାଁକୁ ପଠାଇ ଦେଇଛି ଇଟା ଭାଟି ମାଲିକ। କାଳୁରାମ ଏବେ ଠିକ୍ରେ ଚଲାବୁଲା କରିପାରୁନାହାନ୍ତି, ବିଛଣାରେ ପଡ଼ି ରହିଛନ୍ତି। ସେହିଠାରେ ହିଁ ସେ ଝାଡ଼ା ପରିସ୍ରା କରିଦେଉଛନ୍ତି। ଏଭଳି ସ୍ଥିତିରେ କାଳୁରାମ କାମ କରିବେ କ'ଣ?
କାମ କରୁଥିନି ଆର୍ ପଡ଼ିଗନି, ଗୋଡ଼ ଭାଙ୍ଗିଗଲା ଆଜ୍ଞା। ଆରୁ ଆମେ ତ କାମ କରୁସୁଁ ସବୁଦିନ, ଆର୍ କରିପାରମି କେ ମୁଇଁ? ଛୋଟ ଦିନ ଆମେ ଇଆଡ଼େ ସିଆଡ଼େ ଯାଇକରି କାମ ଧନ୍ଦା କରସୁଁ। ଆର୍ ଇଆଡ଼େ ଗୋଡ଼ ହାତ ମୋର୍ ଗୋଡ଼ ତ ଭାଙ୍ଗିଗଲାନ, କେନ୍ତା କରି କାମ କରିପାରମି? ଆର୍ ମୋର୍ କୁଟୁମ୍ବ ପିଲାକେ ପୁଷମି। ମୋତେ ସରକାର ତରଫରୁ କିଛି ଗୋଟେ ସାହାଯ୍ୟ କରୁନ୍।
ଆମେ କାମ କରି ଯାଇଥିନୁ ଆରୁ ମୋର୍ ସ୍ୱାମୀଟା ହେଠି ପଡ଼ଲେ, ଗୋଡ଼ ଭାଙ୍ଗିଗଲା। ଇହାଦେ ତ କିହେ ସାହାଯ୍ୟ କରବା ଲୋକ ନା, ସରକାର କିଛି କିଛି ସାହାଯ୍ୟ କରୁ। 2 ମାସ ଉପରେ ହେଇଗଲା ଆଜ୍ଞା। ହଏ, ଆମେ ଛୋଟ ଦିନୁ ଏଇଟା ଗରିବ ଲୋକ ଆରୁ ଆଜ୍ଞା, ଭୂତି କରି ଖାଇବାର୍ ଲୋକ। ଛୋଟ ଦିନୁ ଇଟ୍ ଗଡ଼ି ଯାଉଥିନୁ ନା। ଇହାଦେ ତ ମୋର୍ ସ୍ୱାମୀ ହେଠି ପଡ଼ଲେ ନା, କେହେନି ଆଡ଼ୁ ଦୁଇ ପଇସା ଆସେ ପାରେନି, କାଣାକେ ମୁଇଁ ଯତ୍ନାମି କି କାଣା ଖାଏମୁ।
ଆଜ୍ଞା, ମୋର୍ ଝି ହାଇଦ୍ରାବାଦ ଇଟ୍ ଗଡ଼ି ଯାଇଥିଲେ, ସେନୁ ଗୋଡ଼ ଭାଙ୍ଗିଗଲା ମୋର୍ ଝିଅ। ଇହାଦେ ମୋର୍ ଝି କାଣା ଖାଇବେ? ସରକାର ତରଫରୁ କାମ ଗୋଟେ ମିଲ। କେନ୍ତା କରବା ଇଛନ୍ ମୋର୍ ଝିଅ? ଦୁସନାତି ହଗୁଛେ, ଦୁସନାତି ଶୁଉଛେ। ମୋର୍ ଝିଅ ଇଛନ୍ କାଣା ଖାଇକରି ରହେବା? ସେ ସରକାର ତରଫରୁ ପଇସା ଗୋଟେ ମିଲୁ।
ପେଟ ପାଇଁ ଦାଦନ ଖଟିବାକୁ ଯାଇ କାଳୁରାମ ସବୁଦିନ ପାଇଁ ଅକର୍ମଣ୍ୟ ହୋଇପଡ଼ିଥିବା ବେଳେ ସେହି ଦାଦନ ପାଇଁ ବଲାଙ୍ଗୀର ଜିଲ୍ଲାରେ କିଛି ପିଲା ସେମାନଙ୍କ ଭବିଷ୍ୟତ ହରାଇଛନ୍ତି। ଏବେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଚାଲିଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ 750ରୁ ଅଧିକ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। ଏମିତି ଜଣେ ଉଦାହରଣ ହେଉଛନ୍ତି ତୁରେକେଲା ବ୍ଲକ ଖଗସା ଗାଁର ଜୟମତୀ ତାଣ୍ଡି। ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ପରିବାର ସହ ଦାଦନ ଖଟିବାକୁ ଯାଇଥିଲେ ସେ। ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲେ। ପରୀକ୍ଷା ଆରମ୍ଭ ପୂର୍ବରୁ ଗାଁରେ ଆସି ପହଞ୍ଚିବେ ଏବଂ ପରୀକ୍ଷା ଦେବେ ବୋଲି ଭାବିଥିଲେ ଜୟମତୀ। ହେଲେ ମାଲିକ ଛାଡ଼ିଲାନି। ପୁଣି ଯେତେବେଳେ ଛାଡ଼ିଲା, ସେତେବେଳକୁ ପ୍ରଥମ ଦିନର ପରୀକ୍ଷା ସରିଯାଇଥିଲା। ଫଳରେ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଜୟମତୀ।
କାମ କରି ଯାଇଥିନି ଯେ ପରୀକ୍ଷା ନି ଦେଇପାରନି, ସେଟ୍ ବି ନି ଛାଣୁଥି। ମୋର୍ ବାପା କରିଦେଇଥିଲେ ଯେ ଆଇମି ବୋଲଥିନି ଆର୍ ନାଇଁ ଆସିପାରି। ଘର ପରିବାର ଚଲି ନି ପାରନ୍ ନା, ହେଥିର୍ଲାଗି ପଇସାର କାଜେ ଯାଉଛୁ।
ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଦାଦନ ଯନ୍ତ୍ରଣା। କାଳୁରାମ ଏବେ ସରକାରୀ ସାହାଯ୍ୟ ସହଯୋଗ ଅପେକ୍ଷାରେ ଥିବାବେଳେ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଜୟମତୀ। ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ସହରରେ ଥିବା ସର୍ବପୁରାତନ ସମର୍ପଣ ମଣ୍ଡପ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ତାଳଚେର ଅନୁଗୁଳ ମେରାମୁଣ୍ଡୁଳି ଉନ୍ନୟନ କର୍ତ୍ତୃପକ୍ଷ ବା ତାମଡ଼ା ପକ୍ଷରୁ ଲୋକଙ୍କୁ ସୁଲଭ ମୂଲ୍ୟରେ ମଣ୍ଡପ ଯୋଗାଇ ଦେବା ପାଇଁ ପ୍ରାୟ 8 ଏକର ଜାଗାରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଏହାର ନିର୍ମାଣ ହୋଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ତାହା ଏବେ ବ୍ୟବହାର ଉପଯୋଗୀ ହୋଇନାହିଁ। ସହର ଭିତରେ ଥିବା ଏତେ ବଡ଼ ମଣ୍ଡପର ପୁନରୁଦ୍ଧାର ହେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଅନୁଗୁଳ ଭଳି ଜିଲ୍ଲାରେ ବ୍ୟାପକ ଖଣି ଖାଦାନ ଏବଂ କାରଖାନା ସ୍ଥାପନ ଯୋଗୁଁ ସହର ପରିସୀମା ବୃଦ୍ଧି ପାଉଛି। ଦିନକୁ ଦିନ ଲୋକ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଲୋକଙ୍କ ଆବଶ୍ୟକତା ବି ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ପ୍ରାୟ 16 ବର୍ଷ ପୂର୍ବେ ତାମଡ଼ା କର୍ତ୍ତୃପକ୍ଷ ସେତେବେଳେ 20 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ସମର୍ପଣ ମଣ୍ଡପ ନିର୍ମାଣ କରିଥିଲେ। ସହରର ରାଜକିଶୋର ପଡ଼ାଠାରେ 8 ଏକର ଜାଗାରେ ଏହି ମଣ୍ଡପ ନିର୍ମାଣ ହୋଇଛି। ମଣ୍ଡପରେ ବିବାହ ବେଦୀ, ଶୀତତାପ ନିୟନ୍ତ୍ରିତ ଘର, ରୋଷେଇ ଘର ସମେତ ସବୁକିଛି ସୁବିଧା ରହିଛି। 2009ରେ ଏହି ମଣ୍ଡପ ଉଦ୍ଘାଟିତ ହୋଇଥିଲା। ସେବେଠାରୁ ସୁଲଭ ମୂଲ୍ୟରେ ଲୋକେ ଏଠାରେ ବିବାହ, ବ୍ରତ ଓ ଅନ୍ୟାନ୍ୟ ସାମୂହିକ କାର୍ଯ୍ୟକ୍ରମ କରିଆସୁଥିଲେ। କିନ୍ତୁ କିଛି ବର୍ଷ ହେବ ଏହି ମଣ୍ଡପ ଆଉ ବ୍ୟବହାର ଉପଯୋଗୀ ହୋଇନାହିଁ। ଆବଶ୍ୟକ ମରାମତି ଏବଂ ରକ୍ଷଣାବେକ୍ଷଣ ଅଭାବରୁ ଅନେକ କିଛି ଭାଙ୍ଗିରୁଜି ଗଲାଣି। କବାଟ, ଝରକା, ଲୁହା ଉପକରଣ ସବୁ ଚୋରି ହୋଇଗଲାଣି। ମଣ୍ଡପ ଚାଲୁଥିବା ବେଳେ ଭଲ ରାଜସ୍ୱ ମିଳୁଥିଲା, ଲୋକେ ବି ସୁଲଭ ମୂଲ୍ୟରେ ପାଇପାରୁଥିଲେ। କିନ୍ତୁ ଏବେ ନା ମିଳୁଛି ରାଜସ୍ୱ, ନା ଏହା ଲୋକଙ୍କ କାମରେ ଲାଗୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଯଦି ପ୍ରାଇଭେଟ ମଣ୍ଡପ ଲାଭ କରୁଛନ୍ତି, ତେଣୁ ସରକାର ଯଦି ତାକୁ ପୁନରୁଦ୍ଧାର କରିବେ, ଏସି ମଣ୍ଡପ କରିବେ, ସେଠି ମଧ୍ୟ ଯେତିକି ଜାଗା ଅଛି ସେଠି 2-3ଟା ଇଭେଣ୍ଟ ଏକାବେଳେ ବି ହେଇପାରିବ। ତେଣୁ ତାକୁ କଲେ ଲୋକମାନେ ଅନୁଗୁଳର ଉପକୃତ ନିଶ୍ଚିତ ଭାବରେ ହେବେ। ତା ଛଡ଼ା ସେଠି ସେ ଭାଙ୍ଗିଗଲା, ତାକୁ ଗୋଟେ ପୋଲିସ କେସ୍ ମଧ୍ୟ ହେଇଛି, ପୋଲିସ ବି ତାକୁ ଇନଭେଷ୍ଟିଗେସନ କିଛି ନ କରିକି ପକେଇଛି। ଟାମଡ଼ା ଯଦି ତାକୁ କରିପାରୁନାହିଁ, ତାକୁ ହ୍ୟାଣ୍ଡ ଓଭର କରିଦେଉ, ମ୍ୟୁନିସିପାଲିଟିକୁ କରିଦେଉ, ଯେହେତୁ ମ୍ୟୁନିସିପାଲିଟି ଏରିଆରେ ଅଛି ମ୍ୟୁନିସିପାଲିଟି କରିଦେଉ କିମ୍ବା ଅନ୍ୟ ଏଜେନ୍ସି କାହାକୁ ଦେଇଦେଉ।
ଏଇଟା ସୁଲଭ ମୂଲ୍ୟରେ ଲୋକଙ୍କୁ ଦିଆଯାଉଥିଲା। ଆଉ ମୁଁ ଏବେ କ'ଣ ଶୁଣୁଛି ସେଇଟା କାହାକୁ ଦିଆଯାଉନି, ସେଇଟା ଭଙ୍ଗା ଅବସ୍ଥାରେ ଅଛି। ଅନୁଗୁଳରେ ଯେହେତୁ ବର୍ତ୍ତମାନ ବିବାହ ପାଇଁ ଇଏ ପାଇଁ ଆବଶ୍ୟକ ଅଛି, ସେଟାକୁ ତାମଡ଼ା ନିଜର ମାନେ ପ୍ରାଥମିକ ଅବସ୍ଥାରେ କରିବା କଥା ଲୋକଙ୍କ ପାଇଁ। ଏଇଟା ଆମର ଦାବି ବି ମଧ୍ୟ।
ଅନୁଗୁଳ ସହରରେ ହାତ ଗଣତି କେଇଟା ସରକାରୀ ମଣ୍ଡପ ଥିବାବେଳେ ଘରୋଇ ମଣ୍ଡପ ବହୁ ସଂଖ୍ୟାରେ ରହିଛି। ଘରୋଇ ମଣ୍ଡପ ମାଲିକମାନେ ବିବାହ ବ୍ରତଘର ପାଇଁ ଦିନକୁ ଲକ୍ଷାଧିକ ଟଙ୍କା ଦାବି କରୁଛନ୍ତି। ତେଣୁ ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକେ କାମ କାର୍ଯ୍ୟ ପାଇଁ ମଣ୍ଡପଟିଏ ପାଇପାରୁନାହାନ୍ତି। ଏହାଛଡ଼ା ଅନେକ ସମୟରେ ବିବାହ ପାଇଁ ମଣ୍ଡପ ମିଳୁନଥିବାରୁ ଲୋକଙ୍କୁ ବିବାହ ତାରିଖ ମଧ୍ୟ ଘୁଚାଇବାକୁ ପଡୁଛି। ଏ ଦୃଷ୍ଟିରୁ ଦେଖିଲେ ତାମଡ଼ା ତରଫରୁ ନିର୍ମିତ ଏହି ମଣ୍ଡପଟି ଅନେକାଂଶରେ ଲୋକଙ୍କ ଚାହିଦା ପୂରଣ କରିପାରୁଥିଲା, କିନ୍ତୁ ଦୀର୍ଘ ବର୍ଷ ହେଲା ଏହା ବ୍ୟବହାର ଅନୁପଯୋଗୀ ହୋଇପଡ଼ିଥିବାରୁ ଲୋକଙ୍କ ଅସୁବିଧା ହେଉଛି। ଏନେଇ ତାମଡ଼ା କର୍ତ୍ତୃପକ୍ଷ କିଛି କହିନାହାନ୍ତି। ସେପଟେ ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନଙ୍କ କହିବା କଥା, ଏହି ମଣ୍ଡପକୁ ଅତ୍ୟାଧୁନିକ ଢଙ୍ଗରେ ପୁନର୍ନିର୍ମାଣ କରିବାକୁ ସରକାର ଯୋଜନା କରିଛନ୍ତି। ଏଥିପାଇଁ ପ୍ରସ୍ତାବ ଦିଆଯାଇଛି। ନିଶ୍ଚିତ ଭାବେ ଏହି ମଣ୍ଡପ ପୁନଃ କାର୍ଯ୍ୟକ୍ଷମ ହେବ।
ସାଧାରଣ ଲୋକ ଯେଉଁ ବଞ୍ଚିତ ହେଉଛନ୍ତି ତାଙ୍କ ପାଇଁ ନ୍ୟାୟ ଏବଂ ଆମର ଏଇଟା ଦାବି ଏବଂ ଏହାକୁ ତୁରନ୍ତ ଜିଲ୍ଲାପାଳ କରନ୍ତୁ ବୋଲି ଆମେ ଦାବି ମଧ୍ୟ ଜଣାଉଛୁ। ଯଦି ନ ହୁଏ ତାହେଲେ ଆସାମ ମାନେ ଆଗାମୀ ଦିନରେ ତାମଡ଼ାର ଅନ୍ୟ କାମକୁ ଆମେ ବନ୍ଦ କରିବାକୁ ପଛେଇବୁ ନାହିଁ।
ଦୁଇଟା ଏକ ମଣ୍ଡପ ଖାଲି ସେ ନୁହେଁ, ଆମର ଏଇ ଯେଉଁଟା ଅଛି ଆମ ଷ୍ଟାଡ଼ିୟମ ପାଖରେ ସେ ତାର ମଧ୍ୟ ଆଉ ସେ ଯେଉଁ ମଣ୍ଡପର ଦୁଇଟା ଯାକ ନୂଆ ଭାବରେ ଉନ୍ନତିକରଣ କରାଯିବ ଏବଂ ଗୋଟେ ନୂଆ ଡିଜାଇନରେ କାମ ହେବ। ତାର ଦୁଇଟା ଯାକ ହେବା ପାଇଁ ପ୍ରପୋଜାଲ ବି ରେଡ଼ି ହେଇଯାଇଛି, ତାର ପ୍ଲାନ୍ ବି କରାସରିଛି। ତେଣୁ ତୁରନ୍ତ କାମ ହେବ। ତାକୁ ଗୋଟେ ମାନେ ଅନୁଗୁଳବାସୀଙ୍କ ପାଇଁ, ଆମ ଅନୁଗୁଳ ଜିଲ୍ଲାର ସମସ୍ତଙ୍କ ସୁବିଧା ପାଇଁ ମଣ୍ଡପଟି ନିହାତି ଦରକାର ସେ ଅଞ୍ଚଳରେ।
ସହରର ସବୁଠାରୁ ପୁରୁଣା ମଣ୍ଡପ କେବେ କାର୍ଯ୍ୟକ୍ଷମ ହେବ, ସହରବାସୀ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି।
ଅନୁଗୁଳ ସହରରେ ବିବାହ ଏବଂ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ ମଣ୍ଡପର ଘୋର ଅଭାବ ଥିଲାବେଳେ ଏଭଳି ସହର ଭିତରେ ଥିବା ଏକ ବିରାଟ ମଣ୍ଡପ ଭଗ୍ନ ଅବସ୍ଥାରେ ବର୍ଷ ବର୍ଷ ଧରି ପଡ଼ି ରହିଛି। ନା ଏହାର ପୁନରୁଦ୍ଧାର ପାଇଁ କେହି ପଦକ୍ଷେପ ନେଉଛନ୍ତି, ନା ସେ କଥା କେହି ଚିନ୍ତା କରୁଛନ୍ତି। ତେଣୁ ତୁରନ୍ତ ଏହାର ପୁନରୁଦ୍ଧାର କରି କାର୍ଯ୍ୟକ୍ଷମ କରିବା ପାଇଁ ସହରର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେବେ ଉଦ୍ଘାଟନ ହେବ ବାରବାଟୀ ଫୁଡ୍ କୋର୍ଟ? ଅପେକ୍ଷାରେ ଶତାଧିକ ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀ। 8 କୋଟି ଟଙ୍କା ବ୍ୟୟରେ ସିଏମ୍ସି ପକ୍ଷରୁ ନିର୍ମାଣ ହୋଇଥିବା ଫୁଡ୍ କୋର୍ଟର କାମ ପ୍ରାୟତଃ ଶେଷ ହୋଇଥିବା ବେଳେ କାହିଁକି ଆରମ୍ଭ ହୋଇପାରୁନି ତାକୁ ନେଇ ଉଠିଛି ପ୍ରଶ୍ନ। ଦୋକାନ ଘର ଆବଣ୍ଟନ, ହିତାଧିକାରୀ ଚୟନ ନେଇ କିଛି ବିବାଦ ଥିବାବେଳେ ସିଏମ୍ସି ମେୟର ଏବଂ କମିଶନରଙ୍କ ଭିନ୍ନ ଭିନ୍ନ ମତ ଫୁଡ୍ କୋର୍ଟ ଖୋଲିବା ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି।
ସ୍ୱାସ୍ଥ୍ୟକର ଓ ଆକର୍ଷଣୀୟ ପରିବେଶ ସହିତ ଅତ୍ୟାଧୁନିକ ବ୍ୟବସ୍ଥାରେ ଷ୍ଟ୍ରିଟ୍ ଫୁଡ୍ ଲଭରଙ୍କ ପାଇଁ କଟକ ମହାନଗର ନିଗମ ପକ୍ଷରୁ ବାରବାଟୀ ଷ୍ଟାଡିୟମ ସାମ୍ନା କିଲ୍ଲା ପଡ଼ିଆରେ ନିର୍ମାଣ କରାଯାଇଛି ବାରବାଟୀ ଫୁଡ୍ କୋର୍ଟ। ହେଲେ ନିର୍ମାଣ ହେବାର ଦୀର୍ଘ ଦିନ ବିତିଥିଲେ ବି ନା ଉଦ୍ଘାଟନ ହେଉଛି ନା ଦୋକାନୀଙ୍କୁ ଏହା ଆବଣ୍ଟନ କରାଯାଉଛି। ଷ୍ଟାଡିୟମ ନିକଟରେ ଦଶନ୍ଧି ଦଶନ୍ଧି ଧରି ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ କହିବା କଥା, 2ରୁ 3 ବର୍ଷ ହେବ ଫୁଡ୍ କୋର୍ଟ ପାଇଁ କାଗଜପତ୍ର ନେଇଥିଲା ସିଏମ୍ସି। କହିଥିଲା ଫୁଡ୍ କୋର୍ଟ ନିର୍ମାଣ ପରେ ଆବଣ୍ଟନ କରାଯିବ। ହେଲେ ଦିନ ପରେ ଦିନ ଗଡୁଛି, ଫୁଡ୍ କୋର୍ଟ ଆରମ୍ଭ ହୋଇପାରୁନି। କେଉଁଠି ରହୁଛି ଅସୁବିଧା, କାହିଁକି ଦୋକାନ ଘର ଆବଣ୍ଟନ କରାଯାଉ ନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବ୍ୟବସାୟୀ।
ଆମକୁ 3-4 ବର୍ଷ ହେଲାଣି କାଗଜପତ୍ର, 5 ବର୍ଷ ହବ ଦିଆ ସରିଲାଣି। ଭେଣ୍ଡିଂ ଜୋନ୍ କାଗଜ ମିଳିଛି ଯେ ଭେଣ୍ଡିଂ ଜୋନ୍ ହେଲେ ଦିଆହବ ବୋଲି, କିନ୍ତୁ ଭେଣ୍ଡିଂ ଜୋନ୍ ଅବି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲାଣି। ହେଲେ ଦେବା ବୋଲି 25ରେ ହେଲା, ଶୁଣା ହେଲା 25 ଡିସେମ୍ବର, 25 ଡିସେମ୍ବର 1, ଏମିତି ହେଇ ଚାଲିଛି।
2 ବର୍ଷ ପୂର୍ବରୁ ଆମର ସବୁ ଡକୁମେଣ୍ଟ ନେଲେ, କହିଲେ ତମ ପାଇଁ ଫୁଡ କୋର୍ଟ ତିଆରି ହେଉଛି। ଏପର୍ଯ୍ୟନ୍ତ ତ ତା କାର୍ଯ୍ୟକ୍ରମ ସବୁ ସରିଗଲାଣି କାମ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ଦଉନାହାନ୍ତି, ହ୍ୟାଣ୍ଡଓଭର କରୁନାହାନ୍ତି ଏପର୍ଯ୍ୟନ୍ତ। ଏଠି ବହୁତ ଅସୁବିଧା ହେଉଛି, ଏଠି ପାଣି ବ୍ୟବସ୍ଥା ନାହିଁ, କିଛି ନାହିଁ। ଆମେ ସବୁ ଷ୍ଟାଡିୟମରୁ ପାଣି ବୋହିକି ଆଣୁଛୁ, ବହୁତ ଦୂର ହେଇଯାଉଛି। ମାନେ ସେଠି ଯେହେତୁ ପାଖରେ ଥିଲା ଦୂର ଟିକେ ହେଇଯାଉଛି ଆମକୁ। ସେଠି ଶାନ୍ତିରେ ଖାଇବେ ଆରାମ, ମାନେ ଜାଗାରେ କ୍ଲିନ୍ ଆଣ୍ଡ କ୍ଲିନ୍ ବି ଅଛି, ଏ ଜାଗାଟା ବି ସୁବିଧା ନାହିଁ।
କେବଳ ଖାଦ୍ୟପ୍ରେମୀଙ୍କୁ ନୁହେଁ, ବରଂ ଉଠା ଦୋକାନୀଙ୍କୁ ଉପଯୁକ୍ତ ଭାବରେ ଭଲ ପରିବେଶରେ ବ୍ୟବସାୟ କରିବା ପାଇଁ 2023 ମସିହାରୁ ଫୁଡ୍ କୋର୍ଟ ନିର୍ମାଣ କାମ ଆରମ୍ଭ ହୋଇଥିଲା। ପାଖାପାଖି 8 କୋଟି ଟଙ୍କା ବ୍ୟୟରେ 76ଟି ଘର ନିର୍ମାଣ କରାଯାଇଛି। ଚଳିତ ମାସ ଫେବୃଆରୀ 10 ତାରିଖରେ ଏହାର ଉଦ୍ଘାଟନ ହେବ ବୋଲି ଫଳକ ଲଗାଇଥିଲା ସିଏମ୍ସି। ଦହିବରା ଆଳୁଦମ ବ୍ୟବସାୟୀଙ୍କ ଛଡ଼ା ଅନ୍ୟ ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀଙ୍କୁ ଦୋକାନ ଘର ଆବଣ୍ଟନ କରାଯିବ ବୋଲି ସିଏମ୍ସି କହିଛି। ହେଲେ ମେୟର କହୁଛନ୍ତି ଏପର୍ଯ୍ୟନ୍ତ କାମ ସରିନାହିଁ, ଆହୁରି କାମ ବାକି ଅଛି। ଆବଣ୍ଟନ କମିଟି ଗଠନ କରାଯିବା ପରେ ଟେଣ୍ଡର ମାଧ୍ୟମରେ ଦୋକାନ ଘର ଦିଆଯିବ।
ସେଥିପାଇଁ ଆଉ ପାଖାପାଖି 6 ମାସ ସମୟ ଲାଗିବ। ଆବଣ୍ଟନକୁ ନେଇ କୌଣସି ବିବାଦ ନାହିଁ। ଅନ୍ୟପଟେ କମିଶନର କହିଛନ୍ତି, କାମ ପ୍ରାୟତଃ ଶେଷ ହୋଇଯାଇଛି, କେବଳ ବିଦ୍ୟୁତ ସଂଯୋଗ ବାକି ଅଛି। ପୂର୍ବରୁ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କ ବାବଦରେ ବିଚାର କରାଯିବା ସହିତ ନୂଆ ବ୍ୟବସାୟୀଙ୍କୁ ମଧ୍ୟ ଘର ଦିଆଯିବ। ତେବେ ମେୟର କମିଶନରଙ୍କର ଭିନ୍ନ ଭିନ୍ନ ମତ ଫୁଡ୍ କୋର୍ଟ ଖୋଲିବା ନେଇ ଆଶଙ୍କା ବଢ଼ାଇ ଦେଇଛି।
ଫୁଡ କୋର୍ଟ ହେଉଛି ଦେଢ଼ ବର୍ଷର ବା କାମ ବି କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ୱାଟର ସପ୍ଲାଏ କନେକ୍ସନ ହେଇନି, ଇଲେକ୍ଟ୍ରିସିଟି କନେକ୍ସନ ହେଇନି, ରାସ୍ତାଘାଟ ହେଇନି, ଚାରିପାର୍ଶ୍ୱ ଡେଭଲପମେଣ୍ଟ, ପେରିଫେରି ଡେଭଲପମେଣ୍ଟ ଅଛି। ତାପରେ ଆଲଟମେଣ୍ଟ ପାଇଁ ଗୋଟେ କମିଟି ହେବ, ସେ କମିଟି ପୁଣି ଇନଭାଇଟେସନ ମାଗିବ। ଆଲଟମେଣ୍ଟ ପ୍ରୋସେସ ଯେଉଁ ଅଛି ସିଷ୍ଟମ ଆମ ଗଭର୍ଣ୍ଣମେଣ୍ଟର, ସେ ପ୍ରୋସେସ ଅନୁଯାୟୀ କାମ ହେଲା ବେଳକୁ, ସେ ଆଲଟମେଣ୍ଟ ଘର ପାଇଲା ବେଳକୁ 6 ମାସ ଲାଗିବ। ନା ବିବାଦ ଫିବାଦ କିଛି ନାହିଁ, ଘର କମ୍ପ୍ଲିଟ୍ ଆବଣ୍ଟନ କୋଉଠି ଆସିବ? କମିଟି ତିଆରି ହେଇନି, ଆବଣ୍ଟନ କୋଉଠି ଆସିବ?
ନା, କାମ ତ ସେମିତି କହିବାକୁ ଗଲେ କିଛି ବାକି ନାହିଁ, କାମ କିଛି ବାକି ନାହିଁ। ଖାଲି ପାୱାର ସପ୍ଲାଇଟା ଦିଆଯିବ, ସେଟା ବି ହେଇଯାଇଛି। ଖାଲି ମିନିଷ୍ଟରଙ୍କର କନସେଣ୍ଟ ଏବଂ ଆମର କାଉନସିଲର ଡେଟ୍ ସ୍ଥିର କଲେ ଆମେ ତାକୁ। ନା, ଆଲଟମେଣ୍ଟ ପ୍ରୋସେସରେ କୌଣସି ଭୁଲ ନାହିଁ। କାହିଁକିନା ଆଗେ ଉଦ୍ଘାଟନ ହେଲେ ତ ଆମେ କୋଉ ଲୋକକୁ ଆଲଟମେଣ୍ଟ କରିବୁ, କ'ଣ କରିବୁ, ତାର ସେଥିପାଇଁ ବିଜ୍ଞାପନ ବାହାରିବ।
ସମନ୍ୱୟ ଅଭାବ ଏବଂ ହିତାଧିକାରୀ ଚୟନ ଫୁଡକୋର୍ଟ ଖୋଲିବା ବିଳମ୍ବର କାରଣ ବୋଲି କୁହାଯାଉଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଗଞ୍ଜାମରେ କୋଠାଘରର ସ୍ଲାବ୍ ଭୁଶୁଡ଼ି 2 ଶ୍ରମିକ ମୃତ। ଆସିକା ଥାନା କର୍ପୂର ନୂଆଗାଁ ଗାଁରେ ଅଘଟଣ ଘଟିଛି। ଭେଟନାଇ ଗାଁର ଶ୍ରମିକ ନିରଞ୍ଜନ ମହାନ୍ତିଙ୍କର ମୃତ୍ୟୁ ହୋଇଛି। ବାଲିମେଳା ଗାଁର ଶ୍ରମିକ ଖଦାଳ ସେଠୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ମୃତଦେହ ଜବତ କରି ଆସିକା ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଶୁଣାଣି ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ସୁଦ୍ଧା 8737 ଅଭିଯୋଗରୁ 7331 ସମାଧାନ ହୋଇଛି। ବାକି ଅଭିଯୋଗ ସମାଧାନ ପ୍ରକ୍ରିୟାରେ ଅଛି ଏବଂ ଅନେକ ଅସାଧ୍ୟ ଓ ଦୁରାରୋଗ୍ୟରେ ପୀଡ଼ିତଙ୍କୁ ସହାୟତା ପ୍ରଦାନ କରାଯାଉଛି। ସିଙ୍ଗଲ ୱିଣ୍ଡୋ ସିଷ୍ଟମ ପରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବ୍ୟବସ୍ଥା କରାଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ୟାପିଟାଲ ହସ୍ପିଟାଲର ଟିମ୍ ଅଛନ୍ତି, ଭିନ୍ନକ୍ଷମଙ୍କୁ ତୁରନ୍ତ ଚିହ୍ନଟ କରି ପଦକ୍ଷେପ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଜଣଙ୍କୁ ତତ୍କାଳ ସହାୟତା ପ୍ରଦାନ କରାଯାଉଛି। ଦୁର୍ଘଟଣାରେ ଅକର୍ମଣ୍ୟ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ କରାଯାଉଛି। ବାଲେଶ୍ୱରର
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ବହୁ ପ୍ରତୀକ୍ଷିତ ଇଲେକ୍ଟ୍ରିକାଲ ଡିଭିଜନ ଦୀର୍ଘ ବର୍ଷରୁ ଅନିଶ୍ଚିତତା ମଧ୍ୟରେ ଗତି କରୁଛି। ତେବେ ବର୍ତ୍ତମାନ ତାହା କାର୍ଯ୍ୟକ୍ଷମ ନେଇ ଆଶା ଉଜ୍ଜଳ ହୋଇଛି। କାରଣ ଏହାକୁ ନେଇ ବିଧାନସଭାରେ ଧର୍ମଗଡ଼ ବିଧାୟକ ପ୍ରଶ୍ନ ଉଠାଇଥିବା ବେଳେ ଏଥିପାଇଁ ମୁଖ୍ୟ ଶାସନ ସଚିବଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆଲୋଚନା ସରିଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଦେଇଛନ୍ତି ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି।
2015 ଫେବୃଆରୀ 20 ତାରିଖରେ କଳାହାଣ୍ଡି ଧର୍ମଗଡ଼ରେ ଉଦ୍ଘାଟନ ହୋଇଥିଲା ଇଲେକ୍ଟ୍ରିକାଲ ଡିଭିଜନ। ସେହିଦିନ ନିର୍ବାହୀ ଯନ୍ତ୍ରୀ ଭାବେ ଯୋଗ ଦେଇଥିଲେ ସୁଶାନ୍ତ କୁମାର ପଣ୍ଡା। ତେବେ କିଛିଦିନ ପରେ ଏହି ଡିଭିଜନ ଆଉ ଚାଲିଲା ନାହିଁ। ଧର୍ମଗଡ଼ ଡିଭିଜନ ନାଁରେ କାଗଜପତ୍ର ଥାଇ ମଧ୍ୟ ତାହା ଭବାନୀପାଟଣାରେ କାର୍ଯ୍ୟକ୍ଷମ ହେବାକୁ ଲାଗିଲା। ତେବେ ଧର୍ମଗଡ଼ ଅଞ୍ଚଳବାସୀଙ୍କୁ ଏହା ଜଣାନଥିଲା। ପରେ ଅଞ୍ଚଳବାସୀ ଏହା ଜାଣିବା ପରେ ଆନ୍ଦୋଳନ ଏବଂ ହରତାଳ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଲା। ଗତ ସାଧାରଣ ନିର୍ବାଚନ ବେଳେ ସ୍ଥାନୀୟ ଅଞ୍ଚଳରେ ଏହା ଥିଲା ମୁଖ୍ୟ ମୁଦ୍ଦା, ଯାହାକୁ ନେଇ ବିଜେପି ପକ୍ଷରୁ ଏହି ଡିଭିଜନ କାର୍ଯ୍ୟକ୍ଷମ ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। ବିଜେପି ନେତା ତଥା ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ଏବେ ଅଞ୍ଚଳବାସୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି।
ନିଶ୍ଚିତ ଭାବରେ ଧରମଗଡ଼ରେ ଇଲେକ୍ଟ୍ରିକାଲ ଡିଭିଜନ ହେବ। ସବୁ ଦପ୍ତରରୁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ଜିଲ୍ଲା ପ୍ରଶାସନକୁ କୁହାଯାଇଛି, ସିଓ ସହିତ କଥାବାର୍ତ୍ତା ହେଇଛୁ, ମନ୍ତ୍ରୀ ସହିତ କଥା ହେଇଛୁ, ମୁଖ୍ୟ ଶାସନ ସଚିବ ସହିତ ଆମେ ତାଙ୍କୁ ଲିଖିତ ଭାବରେ ଜଣାଇଛୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଅଳ୍ପ କିଛି ଦିନ ଭିତରେ ଧରମଗଡ଼ରେ ଇଲେକ୍ଟ୍ରିକାଲ ଡିଭିଜନ ଆରମ୍ଭ ହେବ।
ଯେଉଁଠି 10 ଲକ୍ଷ ଜନସାଧାରଣ ବିଦ୍ୟୁତ ଗ୍ରାହକ ଅଛନ୍ତି ଧରମଗଡ଼ ସବ୍ ଡିଭିଜନରେ, ସେମାନେ କାହିଁକି ଭବାନୀପାଟଣା ଯିବେ? ଗୋଟେ ଡିଭିଜନ ଅଫିସ ସେଇଠି ରହିବ। ତିନିଟା ସବ୍ ଡିଭିଜନ ଏଇଠି, ଗୋଟେ ଚାରବାଲ, ଗୋଟେ ଧରମଗଡ଼, ଗୋଟେ ଜୁନାଗଡ଼। ରାଜନୈତିକ ପଶାପାଲିରେ ସେଇଟା ପଳେଇଥିଲା। ଏବେ ପୁଣି ଗୋଟେ ଲୋକପ୍ରିୟ ସରକାର ଆସିଛନ୍ତି, ଲୋକପ୍ରିୟ ବିଧାୟକ ଆସିଛନ୍ତି, ସେ ପୁନର୍ବାର ଫେରିବ। ଆଉ ଯଦି ଫେରିବାରେ ବିଳମ୍ବ ହେବ, ଲୋକ ତାତିବେ, ଆନ୍ଦୋଳନ କରିବେ।
ଧର୍ମଗଡ଼ ଇଲେକ୍ଟ୍ରିକାଲ ଡିଭିଜନ ଭବାନୀପାଟଣାଠାରେ ଦୀର୍ଘ ବର୍ଷରୁ ଚାଲିଆସୁଥିବା ବେଳେ ଧର୍ମଗଡ଼ ଉପଖଣ୍ଡର ହଜାର ହଜାର ବିଦ୍ୟୁତ ଉପଭୋକ୍ତା ଭବାନୀପାଟଣା ଉପରେ ନିର୍ଭର କରିଆସୁଛନ୍ତି। ଏପରିକି ଛୋଟ ଛୋଟ କାଗଜପତ୍ର ସମ୍ବନ୍ଧୀୟ ସମସ୍ୟା ପାଇଁ ମଧ୍ୟ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଧର୍ମଗଡ଼ଠାରେ ଡିଭିଜନ କାର୍ଯ୍ୟକ୍ଷମ ହେଲେ ଉପଭୋକ୍ତାମାନେ ନିଜ ଅଞ୍ଚଳରେ ଏହି ସେବା ସହଜରେ ପାଇପାରିବେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଧର୍ମଗଡ଼ ବିଧାୟକ ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ। ତୁରନ୍ତ ଏହି ଡିଭିଜନ କାର୍ଯ୍ୟକ୍ଷମ କରିବାକୁ ଦାବି କରିଥିଲେ। ଏହା ସହ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଏନେଇ ଅବଗତ କରାଇଛନ୍ତି।
ଯେଉଁମାନେ ନୂଆ କଞ୍ଜ୍ୟୁମର ହେବାକୁ ଚାହୁଁଛନ୍ତି, ସେମାନଙ୍କୁ 50 କିଲୋମିଟର ଦୂର ଯିବାକୁ ପଡ଼ୁଛି। ତ ଏଇ ଦୂରତାକୁ କମାଇ ଦେବା ପାଇଁ ପୂର୍ବରୁ ସରକାର ଏଠି ଧର୍ମ ଡିଭିଜନ ଖୋଲିଥିଲେ। ପୁଣି କ'ଣ ହେଲା, ହଠାତ୍ ତାକୁ ଧର୍ମ ଡିଭିଜନଟାକୁ ଭବାନୀପାଟଣା ଟ୍ରାନ୍ସଫର କରିନେଇଗଲେ, ଯାହାଦ୍ୱାରା କି ଲୋକ ହନ୍ତସନ୍ତ ହେଉଛନ୍ତି। ତେଣୁ କଞ୍ଜ୍ୟୁମର ହିସାବରେ ମୁଁ କହୁଛି, ମୋତେ ନୂଆ କନେକ୍ସନ୍ ନେବାକୁ ହେଲେ ମୁଁ ଦୁଇ ଦୁଇ ଥର ତିନି ଥର ଭବାନୀପାଟଣା ଯିବାକୁ ପଡ଼ୁଛି, ସେଠି ପଇସା ଚାଲାଣ ଡିପୋଜିଟ୍ କରିବାକୁ ପଡ଼ୁଛି, ବିଭିନ୍ନ ଅସୁବିଧା ସମ୍ମୁଖୀନ ହେଉଛି।
2015 ମସିହାରେ ଇଲେକ୍ଟ୍ରିକ୍ ଡିଭିଜନ ସ୍ଥାପନ ହେଲା, ଇନାଗୁରେସନ୍ ହେଲା, କିନ୍ତୁ କିଛି କୁଚକ୍ରୀମାନଙ୍କର ପାଇଁ ବେଲେ ଆମର ଯେ ମିନିଷ୍ଟର ଥିଲେ ଆପଣଙ୍କର ଦିବ୍ୟଶଙ୍କର ମିଶ୍ରଙ୍କର, ତାଙ୍କର ଗୋଟେ ଚାପରେ ବଶୀଭୂତ ହୋଇ ଅଫିସର ମାନେ ତାକୁ ଇଏ କରିଦେଲେ। କିନ୍ତୁ ଏବେ ବି ଆପଣ କାଗଜପତ୍ରରେ କଳାହାଣ୍ଡିରେ ଯେନ୍ଟା ଚାଲୁଛେ, ସେଟା ଧର୍ମଗଡ଼ ଡିଭିଜନ ବୋଲିକିରି ଆମେ ଆଶାବାଦୀ ଅଛୁ।
2015 ମସିହାରେ ଧର୍ମଗଡ଼ଠାରେ ଖୋଲିଥିବା ଏହି ଇଲେକ୍ଟ୍ରିକାଲ ଡିଭିଜନ ରାଜନୈତିକ ଚାପରେ ଅନ୍ୟତ୍ର ସ୍ଥାନାନ୍ତର ହୋଇଥିଲା। ସେତେବେଳେ ଦୁଇ ବିଧାୟକଙ୍କ ଟଣା ଓଟରା ଯୋଗୁଁ ଧର୍ମଗଡ଼ ଡିଭିଜନ ବନ୍ଦ ହୋଇଯାଇଥିଲା ବୋଲି ବୁଦ୍ଧିଜୀବୀ କହିଛନ୍ତି।
2015 ମସିହାରୁ ରାଜନୈତିକ ଚକ୍ରବ୍ୟୁହରେ ଛନ୍ଦି ହୋଇଥିବା ବହୁ ପ୍ରତୀକ୍ଷିତ ଇଲେକ୍ଟ୍ରିକାଲ ଡିଭିଜନ ପୁଣି ଧର୍ମଗଡ଼ଠାରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି, ଯାହାକୁ ନେଇ ସ୍ଥାନୀୟ ବିଦ୍ୟୁତ ଉପଭୋକ୍ତାଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଉତ୍ସାହ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ପୂର୍ଣ୍ଣ ଫୁଲରେ ସଜେଇ ହୋଇଛି ରାଉରକେଲା ସହରର ରିଙ୍ଗ ରୋଡ। କାଗଜ ଫୁଲର ସୌନ୍ଦର୍ଯ୍ୟରେ ଦ୍ୱିଗୁଣିତ ହୋଇଛି ରିଙ୍ଗ ରୋଡର ସୁନ୍ଦରତା। କାଗଜ ଫୁଲର ସମ୍ଭାର ରିଙ୍ଗ ରୋଡରେ ପାର୍କର ଭ୍ରମ ସୃଷ୍ଟି କରିଛି। ଆଉ 18 କିଲୋମିଟର ରାସ୍ତାରେ ଭରିଛି କାଗଜ ଫୁଲ। ପଥଚାରୀ ତଥା ରାଉରକେଲାବାସୀଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ରାଉରକେଲା ସହରର କାଗଜ ଫୁଲ ଭରା ଏହି ରିଙ୍ଗ ରୋଡ।
ପ୍ରେମ ଏବଂ ସୌନ୍ଦର୍ଯ୍ୟର ପ୍ରତୀକ ହେଉଛି ଫୁଲ। ମଣିଷ ଜୀବନରେ ଫୁଲର ରହିଛି ଏକ ବିଶେଷ ମହତ୍ତ୍ୱ। ଫୁଲର ସୁନ୍ଦରତା ମଣିଷ ଜୀବନରେ ଆଣିଦିଏ ଖୁସି ଏବଂ ଉନ୍ମାଦନା। ତେଣୁ ବଗିଚାରେ କିଛି ଥାଉ ବା ନଥାଉ, ଫୁଲଟିଏ ଥିଲେ ବଗିଚାରେ ଲାଗିଯାଏ ଚାର ଚାନ୍ଦ। ଆଉ ଯଦି ସେହି ବଗିଚାରେ ଅଧିକ ମାତ୍ରାରେ ଫୁଲ ଫୁଟିଥାଏ, ତେବେ ସମ୍ପୂର୍ଣ୍ଣ ପରିବେଶ ହୋଇଥାଏ ସୌନ୍ଦର୍ଯ୍ୟମୟ ଏବଂ ମନଲୋଭା। ଏବେ ସଭିଙ୍କ ମନ ଲୋଭୁଛି ରାଉରକେଲା ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ରିଙ୍ଗ ରୋଡ୍। ରାସ୍ତାଟି ଏବେ ସମ୍ପୂର୍ଣ୍ଣ କାଗଜ ଫୁଲରେ ସଜେଇ ହୋଇଛି। ରାଉରକେଲା ସହରର ରିଙ୍ଗ ରୋଡ୍ ବର୍ତ୍ତମାନ ଭ୍ରମ ସୃଷ୍ଟି କରିଛି ଏକ ପାର୍କ ବା ଫୁଲ ବଗିଚାର। ରାଉରକେଲାବାସୀ ହିଁ ଅନୁଭବ କରିଛନ୍ତି ରିଙ୍ଗ ରୋଡ୍ର ସୁନ୍ଦରତା। ଯେତେ ଟେନସନ୍ ଥାଉ, ଯଦି ଜଣେ ରିଙ୍ଗ ରୋଡ୍ରେ ବୁଲି ଆସେ, ତେବେ ତାର ସବୁ ଟେନସନ୍ ଦୂର ହୋଇଯାଏ। ଆଉ ଏବେ ତାହାକୁ ଅଧିକ ସୌନ୍ଦର୍ଯ୍ୟମୟ ଏବଂ ଆକର୍ଷଣୀୟ କରିଛି କାଗଜ ଫୁଲର ସମ୍ଭାର।
ପ୍ରତ୍ୟେକ ବସନ୍ତ ଋତୁ ରାଉରକେଲା ପାଇଁ ବହୁତ ବିଶେଷ ମହତ୍ତ୍ୱ ଧରିକି ଆସେ। ଆମର ଯେଉଁ ରିଙ୍ଗ ରୋଡ଼ ଅଛି, 18 କିଲୋମିଟର ପୁରା ସ୍ପ୍ରେଡ୍ ହେଇକି ଅଛି। ଆଉ ସେଇ 18 କିଲୋମିଟରରେ କାଗଜ ଫୁଲ ବିଭିନ୍ନ ରଙ୍ଗର, ସେଇ ଜିନିଷଟା ଏତେ ସୁନ୍ଦର, ଯେଉଁଟାକି ମାନେ ରାଉରକେଲାର ସୁନ୍ଦରତାକୁ ଆହୁରି ବଢ଼େଇ ବଢ଼େଇ ଚାଲିଛି।
ବର୍ତ୍ତମାନ ରାଉରକେଲାର ଯେଉଁ ପଟକୁ ବି ଯିବେ ଆପଣ, ରିଙ୍ଗ ରୋଡ଼ରେ ଦେଖିବେ ଧାଡ଼ି ଧାଡ଼ି କାଗଜ ଫୁଲ କେତେ ସୁନ୍ଦର କରିଛି ଆମ ରାଉରକେଲା ସହରକୁ। ଏହା ବିଦେଶୀ ପର୍ଯ୍ୟଟକ ହୁଅନ୍ତୁ ବା ରାଉରକେଲାବାସୀଙ୍କ ପାଇଁ ଏକ ସୁନ୍ଦର ହୃଦୟରେ ସ୍ଥାନ ନେଇପାରିଛି ଓ ସମସ୍ତଙ୍କୁ ଆକୃଷ୍ଟ କରିପାରୁଛି।
ରିଙ୍ଗ ରୋଡକୁ ନେଇ ରାଉରକେଲା ସହରବାସୀଙ୍କ ମନରେ ରହିଛି ନିଆରା ଅନୁଭୂତି, ଯେଉଁଥିରେ ଚାରଚାନ୍ଦ ଲଗାଇଛି ରାସ୍ତାରେ ଥିବା କାଗଜ ଫୁଲ।
ବସନ୍ତ ଋତୁରେ କାଗଜ ଫୁଲରେ ଘୋଡ଼ାଇ ହୋଇଛି ରାଉରକେଲା ସହରର ସମ୍ପୂର୍ଣ୍ଣ ରିଙ୍ଗ ରୋଡ୍। ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ରିଙ୍ଗ ରୋଡ୍ର ସୌନ୍ଦର୍ଯ୍ୟକରଣ ପାଇଁ କାଗଜ ଫୁଲ ଗଛ ଲଗାଇଥିଲେ, ଯାହା ବସନ୍ତ ଋତୁର ମନଲୋଭା ପରିବେଶକୁ ଦ୍ୱିଗୁଣିତ କରିଛି। ଗୋଲାପୀ, ଧଳା, ହଳଦିଆ ରଙ୍ଗର କାଗଜ ଫୁଲରେ ସଜେଇ ହୋଇଛି ପୁରା ରିଙ୍ଗ ରୋଡ୍। 100 କି 200 ମିଟର ନୁହେଁ, ପ୍ରାୟ 18 କିଲୋମିଟର ରିଙ୍ଗ ରୋଡ୍ ଏମିତି ସଜେଇ ହୋଇଛି।
ଏଇ ଯେଉଁ ଫୁଲ ଏତେ ମନକୁ ମୋହୁଛି, ଶୁଭ ସୌନ୍ଦର୍ଯ୍ୟର ପ୍ରତୀକ। ସାଧାରଣତଃ ଫୁଲଟେ ଶୁଭ ସୌନ୍ଦର୍ଯ୍ୟର ପ୍ରତୀକ ହେଇଥାଏ। ତ ରାଉରକେଲା ରିଙ୍ଗ ରୋଡ଼ର ପାର୍ଶ୍ୱରେ କଡ଼ରେ ଏଇ ଯେଉଁ ଫୁଲ ପ୍ରତିବର୍ଷ ବସନ୍ତ ଋତୁ ଆସିଲେ ଲୋକଙ୍କୁ ବସନ୍ତମୟ କରେ, ଲୋକଙ୍କ ମନକୁ ବସନ୍ତମୟ କରେ ଏବଂ ଲୋକଙ୍କ ହୃଦୟକୁ ମଧ୍ୟ ବସନ୍ତମୟ କରେ। ବିଶେଷ କରି RSP କର୍ମଚାରୀ ହୁଅନ୍ତୁ, ଦିନ ମଜୁରିଆ ଶ୍ରମିକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ବିଭିନ୍ନ ବର୍ଗର ଲୋକ ଏ ଫୁଲକୁ ଦେଖି ମୋହିତ ହୁଅନ୍ତି ଏବଂ ଫୁଲକୁ ଦେଖି ସେମାନେ ବିମୁଗ୍ଧ ହେଇଥାନ୍ତି।
କାଗଜ ଫୁଲର ରଙ୍ଗୀନ ରଙ୍ଗରେ ସଜେଇ ହେଉଛି ରାଉରକେଲା ସହର। ପଥଚାରୀଙ୍କର କେନ୍ଦ୍ରବିନ୍ଦୁ ପାଲଟିଛି ଏହି କାଗଜ ଫୁଲ। ସମ୍ପୂର୍ଣ୍ଣ ରାଉରକେଲା ସହରର ରିଙ୍ଗ ରୋଡରେ ଆଚ୍ଛାଦିତ କାଗଜ ଫୁଲ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପଡକାଷ୍ଟ ଆରମ୍ଭ କରିବା ପାଇଁ ୟୁଟ୍ୟୁବର ରଣବୀର ଆଲାହାବାଦିଆଙ୍କୁ ସୁପ୍ରିମକୋର୍ଟ ଦେଲେ ଅନୁମତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଏନ୍କେ ସିଂଙ୍କ ଖଣ୍ଡପୀଠ ଏହି ଅନୁମତି ଦେଇଛନ୍ତି। ତେବେ ପଡକାଷ୍ଟର କଣ୍ଟେଣ୍ଟ ଯେମିତି ସାଧାରଣ ନୈତିକତା ଏବଂ ଭଦ୍ରତା ଉଲ୍ଲଂଘନ ନ କରିବ ଏବଂ ତାହାକୁ ଯେମିତି ସବୁ ବୟସ ଏବଂ ବର୍ଗର ଦର୍ଶକ ଦେଖିପାରିବେ, ସେଥିପ୍ରତି ନିଶ୍ଚିତ ସଚେତନ ରହିବା ପାଇଁ ସର୍ବୋଚ୍ଚ କୋର୍ଟ ଆଲାହାବାଦିଆଙ୍କୁ ଚେତାଇ ଦେଇଛନ୍ତି। କୌଣସି ପ୍ରକାର ଅଭଦ୍ର ବା ଅଶାଳୀନ ମନ୍ତବ୍ୟ ଗ୍ରହଣ କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ ସଫା ସଫା ଶୁଣାଇ ଦେଇଛନ୍ତି। ସମୟ ରାଇନାଙ୍କ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଶୋରେ ବାପା ମାଙ୍କ ଉପରେ ଅଭଦ୍ର ମନ୍ତବ୍ୟ ଦେଇ ବିବାଦକୁ ଆସିଥିଲେ ରଣବୀର ଆଲାହାବାଦିଆ। ତାଙ୍କ ବିରୋଧରେ ଆସାମ, ମୁମ୍ବାଇ ସମେତ ଦେଶର ବିଭିନ୍ନ ସ୍ଥାନରେ ମାମଲା ରୁଜୁ ହୋଇଥିଲା। ଆଉ ସବୁ ମାମଲାକୁ ଏକାଠି କରି ସୁପ୍ରିମକୋର୍ଟରେ ଶୁଣାଣି କରିବା ପାଇଁ ଏବଂ ସମ୍ଭାବ୍ୟ ଗିରଫଦାରୀ ଏଡ଼ାଇବା ପାଇଁ ଆଗୁଆ ଜାମିନ ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ସେ। ସୁପ୍ରିମକୋର୍ଟ ତାଙ୍କ ଆବେଦନକୁ ଗ୍ରହଣ କରିଥିଲେ ଏବଂ ତାଙ୍କୁ ଅନ୍ତରୀଣ ସୁରକ୍ଷା ମଧ୍ୟ ଦେଇଥିଲେ। ଆଉ ଏବେ ପଡକାଷ୍ଟ ଶୋ ଆରମ୍ଭ କରିବା ପାଇଁ ତାଙ୍କୁ ଅନୁମତି ମିଳିଛି। ରଣବୀର ଆଲାହାବାଦିଆଙ୍କ ପାଇଁ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ପୁଅ ତଥା ଆଇନଜୀବୀ ଅଭିନବ ଚନ୍ଦ୍ରଚୂଡ଼ ଯୁକ୍ତି ଉପସ୍ଥାପନ କରିଥିଲେ। ମାମଲାର ପ୍ରଥମ ଶୁଣାଣି ବେଳେ ଆଲାହାବାଦିଆଙ୍କ ସୋସିଆଲ ମିଡିଆ ଶୋ ଉପରେ କଟକଣା ଲଗାଇଥିଲେ ସୁପ୍ରିମକୋର୍ଟ, ଯାହା ସୋମବାର ଶୁଣାଣି ବେଳେ ହଟାଇ ଦିଆଯାଇଛି। ସେପଟେ ବାକ୍ ସ୍ୱାଧୀନତାକୁ ପ୍ରଭାବିତ କଲା ଭଳି କୌଣସି ଗାଇଡଲାଇନ୍ ନ ଆଣିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ଆପଣଙ୍କ ଗଞ୍ଜାମରେ କୋଠା ଘରର ସ୍ଲାବ ଭୁଶୁଡ଼ି ଦୁଇ ଶ୍ରମିକ ମୃତ। ଆସିକା ଥାନା କର୍ପୂର ନୂଆଗାଁ ଗାଁରେ ଅଘଟଣ ଘଟିଛି। ଭେଟନାଇ ଗାଁର ଶ୍ରମିକ ନିରଞ୍ଜନ ମହାନ୍ତିଙ୍କର ମୃତ୍ୟୁ ହୋଇଛି। ବାଲିମେଳା ଗାଁର ଶ୍ରମିକ ଖଦାଳ ସେଠୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ମୃତଦେହ ଜବତ କରି ଆସିକା ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଶୁଣାଣି ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ସୁଦ୍ଧା 8737 ଅଭିଯୋଗରୁ 7331 ସମାଧାନ ହୋଇଛି। ବାକି ଅଭିଯୋଗ ସମାଧାନ ପ୍ରକ୍ରିୟାରେ ଅଛି ଏବଂ ଅନେକ ଅସାଧ୍ୟ ଓ ଦୁରାରୋଗ୍ୟରେ ପୀଡ଼ିତଙ୍କୁ ସହାୟତା ପ୍ରଦାନ କରାଯାଉଛି। ସିଙ୍ଗଲ ୱିଣ୍ଡୋ ସିଷ୍ଟମ ପରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବ୍ୟବସ୍ଥା କରାଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ୟାପିଟାଲ ହସ୍ପିଟାଲର ଟିମ୍ ଅଛନ୍ତି ଭିନ୍ନ। ଗଞ୍ଜାମରେ କୋଠା ଘରର ସ୍ଲାବ ଭୁଶୁଡ଼ି ଦୁଇ ଶ୍ରମିକ ମୃତ। ଆସିକା ଥାନା କର୍ପୂର ନୂଆଗାଁ ଗାଁରେ ଅଘଟଣ ଘଟିଛି। ଭେଟନାଇ ଗାଁର ଶ୍ରମିକ ନିରଞ୍ଜନ ମହାନ୍ତିଙ୍କର ମୃତ୍ୟୁ ହୋଇଛି। ବାଲିମେଳା ଗାଁର ଶ୍ରମିକ ଖଦାଳ ସେଠୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ମୃତଦେହ ଜବତ କରି ଆସିକା ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଶୁଣାଣି ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ସୁଦ୍ଧା 8737 ଅଭିଯୋଗରୁ 7331 ସମାଧାନ ହୋଇଛି। ବାକି ଅଭିଯୋଗ ସମାଧାନ ପ୍ରକ୍ରିୟାରେ ଅଛି ଏବଂ ଅନେକ ଅସାଧ୍ୟ ଓ ଦୁରାରୋଗ୍ୟରେ ପୀଡ଼ିତଙ୍କୁ ସହାୟତା ପ୍ରଦାନ କରାଯାଉଛି। ସିଙ୍ଗଲ ୱିଣ୍ଡୋ ସିଷ୍ଟମ ପରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବ୍ୟବସ୍ଥା କରାଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ୟାପିଟାଲ ହସ୍ପିଟାଲର ଟିମ୍ ଅଛନ୍ତି ଭିନ୍ନକ୍ଷମଙ୍କୁ ତୁରନ୍ତ ଚିହ୍ନଟ କରି ପଦକ୍ଷେପ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଜଣଙ୍କୁ ତତ୍କାଳ ସହାୟତା ପ୍ରଦାନ କରାଯାଉଛି। ଦୁର୍ଘଟଣାରେ ଅକର୍ମଣ୍ୟ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ କରାଯାଉଛି। ବାଲେଶ୍ୱରର ବୋନ୍ ମେରୋ ରୋଗରେ ପୀଡ଼ିତ ଥିବା ହାଜିରା ବିବିଙ୍କୁ 3 ଲକ୍ଷ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ନିରନ୍ତର ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଚାଲିବ। ଗଜପତି ଜିଲ୍ଲାର ରଶ୍ମି ନାୟକଙ୍କର ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଅର ଚିକିତ୍ସା କରି ସର୍ବସ୍ୱାନ୍ତ ହୋଇଥିବା ହରାଇଥିବା ରଶ୍ମିଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 23 ବର୍ଷର ପୁଅ ଦୀର୍ଘଦିନ ଧରି ସିକିଲସେଲ୍ ରୋଗରେ ପୀଡ଼ିତ ହୋଇ ଶେଷରେ ଆଖି ବୁଜି ଦେଇଥିଲେ। ପୁଅର ଚିକିତ୍ସା ପାଇଁ ବହୁ ପଇସା ଖର୍ଚ୍ଚ କରିଦେଇଥିଲେ, ହେଲେ ଶେଷରେ ପୁଅକୁ ବଞ୍ଚାଇ ପାରିନଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ଦୁଃଖ ଜଣାଇଥିଲେ। ଏହା ଜାଣିବା ପରେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ତାଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ।
Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ଆଜି ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦର୍ଶକ ବନ୍ଧୁ, ପ୍ରଥମ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ କାହାଣୀ ହେଉଛି ଏ ମିଳନ କାହାଣୀ ଆମ କଂଗ୍ରେସର। ତା ପୂର୍ବରୁ କିନ୍ତୁ ଆପଣଙ୍କ ନିକଟରେ ଗୋଟିଏ ବଡ଼ ଖବର ମୁଁ ରଖିବା ପାଇଁ ଯାଉଛି। ଗୋଟେ ବଡ଼ ଘୋଟାଲାର ଖବର ପରେ ମୁଁ ଆପଣଙ୍କ ପାଖରେ କଂଗ୍ରେସର କାହାଣୀ ରଖିବି। ଦ୍ୱିତୀୟ ଖବର ଉପରେ ମୋର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦୀପାଳିଙ୍କ ମନର ଅକୁହା କଥା ଆଜି ଆପଣଙ୍କ ନିକଟରେ ରଖିବି। ନବ ଦାସଙ୍କର ଝିଅ ଏବଂ ପୂର୍ବତନ ବିଧାୟିକା ଦୀପାଳି ମନରେ କ'ଣ ସବୁ ଭାବୁଛନ୍ତି, ସେ କାହାଣୀ ଆପଣଙ୍କ ନିକଟରେ ରଖିବି। ତୃତୀୟ ଘଟଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ଘଟଣା ହେଉଛି ଜଣେ ଛୋଟ ଶିଶୁ କହୁଛି, ମା ମୁଁ ମରିନି। ଏ କାହାଣୀ ମଧ୍ୟ ଆପଣଙ୍କ ନିକଟରେ ରଖିବି ଆଜିର ଅସଲ କଥା।